ବିଜୁ ଜନତା ଦଳରୁ ବିଦା ହୋଇଥିବା ନେତା ପୁଣି ପାଇପାରନ୍ତି ନବୀନ ପଟ୍ଟନାୟକଙ୍କ ଅନୁକମ୍ପା। 18 ବର୍ଷରେ ପ୍ରଥମ ଥର ପାଇଁ ଏହି ନେତାମାନଙ୍କୁ ଦଳକୁ ଫେରାଇବା ନେଇ ନବୀନ ପଟ୍ଟନାୟକ ସବୁଜ ସଂକେତ ଦେଇଛନ୍ତି। ହେଲେ ଦଳକୁ ଫେରାଇବା ପୂର୍ବରୁ ତାଙ୍କ ପାଇଁ ମାପଦଣ୍ଡ ମଧ୍ୟ ନିର୍ଦ୍ଧାରଣ କରାଯାଇଛି। କାହିଁକି ଦଳରୁ ବିଦା ହୋଇଥିଲେ ସେ ନେଇ ତର୍ଜମା କରିବା ପରେ ଘର ବାହୁଡ଼ା କଥା ଚିନ୍ତା କରାଯିବ ବୋଲି ନବୀନ କହିବା ପରେ ଏବେ ଆଶାୟୀଙ୍କ ତାଲିକା ଲମ୍ବିଛି। କୁହାଯାଉଛି ପଞ୍ଚାୟତ ନିର୍ବାଚନ ପରେ ନବୀନ ପଟ୍ଟନାୟକ ରଣନୀତି ଅର୍ଥାତ୍ ଅଙ୍କ କଷୁଛନ୍ତି। ପୁରୁଣା ନେତାମାନଙ୍କୁ ଫେରାଇ ଆଣି ଦଳକୁ ଆହୁରି ସୁଦୃଢ଼ କରିବା ଉପରେ ଚିନ୍ତା କରାଯାଉଥିବା ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହେଉଛି। ତିନି ଜଣ ନେତାଙ୍କ ଚେହେରା ଏହାରି ଭିତରେ ସାମ୍ନାକୁ ଆସୁଛି, ଦିଲ୍ଲୀପ ରାୟ, ବିଜୟ ମହାପାତ୍ର ଏବଂ ପ୍ରଫୁଲ୍ଲ ଘଡ଼େଇ। ଏମାନଙ୍କ ଭିତରୁ ବିଜୁ ଜନତା ଦଳକୁ କିଏ ଫେରିବ ଆଉ ନବୀନଙ୍କ ମାପକାଠିକୁ କିଏ ପୂରଣ କରିବ, ଏବେ ତା ଉପରେ ସମସ୍ତଙ୍କ ନଜର ରହିଛି। ଆଉ ନବୀନଙ୍କର ଏଭଳି ଇଣ୍ଡିକେସନ ପରେ ଆଉ ନବୀନ ଏଭଳି ଇଙ୍ଗିତ ଦେବା ପରେ କେଉଁ ନେତା ପ୍ରଥମେ ବିଜୁ ଜନତା ଦଳକୁ ଫେରୁଛନ୍ତି ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି।
ବଦଳୁଛି ନବୀନଙ୍କ କାର୍ଯ୍ୟଶୈଳୀ ଓ ଚିନ୍ତାଧାରା। ଏଥର ଦଳରୁ ବିଦା ହୋଇଥିବା ପୁରୁଖା ନେତାଙ୍କୁ ଫେରାଇ ଆଣିବାକୁ ଦେଇଛନ୍ତି ଗ୍ରୀନ୍ ସିଗ୍ନାଲ। ସେମାନଙ୍କ ସମ୍ପର୍କରେ ତର୍ଜମା କରି ଦଳକୁ ଫେରାଇବା କଥା ଚିନ୍ତା କରିବେ ନବୀନ। ଘର ବାହୁଡ଼ା ତାଲିକାରେ ସେହି ନେତା ରହିପାରନ୍ତି ଯେଉଁମାନେ ଦଳୀୟ ବେପାର ସମ୍ଭାଳିବା ସହ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଭଲ ସମ୍ପର୍କ ରଖିପାରିବେ।
Some people, some leaders those have left the party from the beginning. Will you welcome them now to your party?
It will be taken on a case-to-case basis.
Dilip Ray, BJP ବିଧାୟକ ଦିଲ୍ଲୀପ ରାୟ ବିଜେପିକୁ ନେଇ ଅସନ୍ତୋଷ ଥିବା ଚର୍ଚ୍ଚା ହେଉଛି। ଏପରିକି ଦଳୀୟ କାର୍ଯ୍ୟକ୍ରମରୁ ବି ନିଜକୁ ଦୂରେଇ ରଖୁଛନ୍ତି। ଶେଷ ସମୟରେ ବିଜୁବାବୁଙ୍କ ସହ ରହିଥିବା ଦିଲ୍ଲୀପ ବିଜେଡିର ପ୍ରତିଷ୍ଠାତା ସଦସ୍ୟ। ହେଲେ ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ 2002 ମସିହାରେ ସେ ବିଦା ହୋଇଥିଲେ। ବିଜୟ ମହାପାତ୍ର, ବିଜେପିର ଏହି ବରିଷ୍ଠ ନେତା ବିଜେଡିର ପ୍ରତିଷ୍ଠାତା ସଦସ୍ୟ। ଏହି ବିଜୁ ଅନୁଗତଙ୍କୁ 2000 ମସିହାରୁ ବିଜେଡି ବହିଷ୍କାର କରିଛି। ହେଲେ ବର୍ତ୍ତମାନ ସେ ବିଜେପିରେ ଏକ ପ୍ରକାର ଅଣନିଶ୍ୱାସୀ ବୋଲି ଚର୍ଚ୍ଚା ହେଉଛି। ପ୍ରଫୁଲ୍ଲ ଘଡ଼ାଇ, ନବୀନ ବିରୋଧୀ ମନ୍ତବ୍ୟ ଯୋଗୁଁ 2014 ମସିହାରେ ବିଜେଡିରୁ ବହିଷ୍କୃତ ହୋଇଥିଲେ ପ୍ରଫୁଲ୍ଲ ଘଡ଼ାଇ। ବର୍ତ୍ତମାନର ସାଂସଦ ଓ ବିଧାୟକ ଯେଉଁପରି ଦଳୀୟ ବେପାରକୁ ନିର୍ଭୀକ ଭାବେ ପଦାରେ ପକାଉଛନ୍ତି, ସେ ସେପରି କିଛି ନ କରିଥିବା ସତ୍ତ୍ୱେ ଦଳ ତାଙ୍କୁ କିପରି ଦୂରେଇଲା ବୋଲି ପ୍ରଶ୍ନ କରିଛନ୍ତି।
ମୁଁ କୋଉଦିନ କିଛି ବିବୃତ୍ତି ପବ୍ଲିକଲି କାହାକୁ ଦେଇନଥିଲି। ମୁଁ ଗଣମାଧ୍ୟମ ଆଗରେ କିଛି କୋଉଦିନ କହିନଥିଲି। ମୁଁ ଆର୍ଟିକଲ ଛାପି ନଥିଲି କିମ୍ବା ମୁଁ କୌଣସି ଲିଖିତ ଷ୍ଟେଟମେଣ୍ଟ କାହାକୁ କୋଉଦିନ ଦେଇନଥିଲି। ତେଣୁ ବା ସେଥିପାଇଁ କହିଲି ଆପଣଙ୍କୁ, ଭୁଲ ବୁଝାମଣା ହଉ ବା ଭୁଲ ପରାମର୍ଶରେ ହଉ ମୋତେ ଦଳକୁ ଦୂରେଇ ଦେଇଛନ୍ତି, କିନ୍ତୁ ଦଳକୁ ମୁଁ ଏପର୍ଯ୍ୟନ୍ତ ଦୂରେଇ ଦେଇନାହିଁ।
ଦଳର ରାଜନୈତିକ ବ୍ୟାପାର କମିଟିର ସଭାପତି ମଧ୍ୟ ଥିଲେ। ତ କୌଣସି କାରଣରୁ ଦଳ ଭିତରେ କିଛି ବିଭେଦ ଘଟିଲା ତାଙ୍କ ସହିତ ସଭାପତିଙ୍କର, ସେ ଦଳରୁ ଅନ୍ତର ହୋଇଯାଇଛନ୍ତି। ଦିଲ୍ଲୀପ ରାୟ ତାଙ୍କୁ ତ କେବଳ ଜନତା ଦଳର ସଭ୍ୟ ବୋଲି କହିବାକୁ ହେବନି, ବିଜୁ ପରିବାରର ଜଣେ ସଦସ୍ୟ ଭାବରେ ତାଙ୍କୁ ବେଶ ଜଣାଶୁଣା ଓଡ଼ିଶା ସାରା। ସେ ମଧ୍ୟ ଯଦି ଆସନ୍ତି ଖୁବ୍ ଭଲ ହେବ।
ଗତ ପଞ୍ଚାୟତ ନିର୍ବାଚନରେ ଅଭିଜ୍ଞ ନେତାଙ୍କ ଅଭାବ ଅନୁଭବ କଲେ ନବୀନ। ସେପଟେ ବିଜେପି ସଂଗଠନ ବଢୁଛି। ବିଜେଡିରୁ ନେତା ବିଜେପିରେ ମିଶିବା ନେଇ ମଧ୍ୟ ଚର୍ଚ୍ଚା ଜୋର। ପୁଣି ବିଜେଡି ସାଂସଦ ତଥାଗତ ଶତପଥୀ ବି ସଂସଦୀୟ ଦଳ ଭାଙ୍ଗିବା ନେଇ ଟ୍ୱିଟ୍ କରିଥିଲେ। ଏପରି ସ୍ଥିତିରେ ପୁରୁଣା ନେତାଙ୍କୁ ନେଇ ଘର ସଜାଡ଼ିବା ଲକ୍ଷ୍ୟରେ ନବୀନ। ଭୁବନେଶ୍ୱରରୁ ପରେଶ ନାୟକଙ୍କ ସହ ପ୍ରିୟ ପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଉ ନବୀନଙ୍କ ପ୍ରତିକ୍ରିୟା ଠିକ୍ ସେଇଦିନ ସାମ୍ନାକୁ ଆସିଛି ଯେତେବେଳେ ରାଜ୍ୟସଭା ନିର୍ବାଚନ ପାଇଁ ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଖାଲି ପଡ଼ିଥିବା ରାଜ୍ୟସଭା ସିଟ୍ ପୂରଣ ପାଇଁ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା 15 ତାରିଖରେ ନାମାଙ୍କନ ଏବଂ 25ରେ ନିର୍ବାଚନ ହେବ, କିନ୍ତୁ ନିର୍ବାଚନ ହେବ ନାହିଁ। ଏଥିପାଇଁ ଆମେ କହୁଛୁ ସଂଖ୍ୟା ଦୃଷ୍ଟିରୁ ବିଜୁ ଜନତା ଦଳ ଏହି ଆସନ ନିହାତି ନେଇଯିବ। ତେଣୁ ବିରୋଧୀଙ୍କ ପାଖରେ ସଂଖ୍ୟା ନାହିଁ ପ୍ରାର୍ଥୀ ଦେବା ପାଇଁ। ବିଷ୍ଣୁ ଦାସଙ୍କ ଇସ୍ତଫା ପରେ କିଏ ଯିବ ରାଜ୍ୟସଭା, ବିଜେଡି ଭିତରେ ଆରମ୍ଭ ହୋଇଯାଇଛି ରେସ୍। 2019 ଆଗରୁ ଦିଲ୍ଲୀ ସମ୍ଭାଳିବାକୁ ତଥା ନିର୍ବାଚନ ବେଳେ ଦଳୀୟ ସ୍ଥିତିକୁ ମଜବୁତ କରିବାକୁ ନବୀନ କାହାକୁ ବାଛିବେ ତା ଉପରେ ସମସ୍ତଙ୍କ ନଜର ରହିଛି। ଦଳ ଭିତରୁ କେଉଁ ଚେହେରା ସାମ୍ନାକୁ ଆସିବେ, ନା ପରିବାରରୁ, ନା ଦଳ ବାହାରେ ଥିବା କୌଣସି ରାଜନେତା, ନା ବିଶିଷ୍ଟ ବ୍ୟକ୍ତିବିଶେଷକୁ ନବୀନ ଦିଲ୍ଲୀ ପଠାଇ ପାରନ୍ତି। ରାଜ୍ୟସଭା ଉପନିର୍ବାଚନ ପାଇଁ ବାଜିଲା ବିଗୁଲ, ବିଜେଡି ରାଜନୀତିରେ ଆରମ୍ଭ ହେଲା ହଲଚଲ।
ଅଙ୍କ କଷିବାକୁ 11 ଦିନର ସମୟ। ଚକିତ କରିବ କି ନୂଆ ମୁହଁ? ବରିଷ୍ଠ ଆସି କଣ ଦିଲ୍ଲୀ ଟିକେଟ ପାଇବେ? ରାଜ୍ୟ ରାଜନୀତିରେ ଆରମ୍ଭ ହେଲା ସବୁଠାରୁ ବଡ଼ ପ୍ରଶ୍ନର ଉତ୍ତର ଖୋଜା। କାହାକୁ ଦିଲ୍ଲୀ ପଠାଇବାକୁ ମନସ୍ଥ କରି ନବୀନ ବିଷ୍ଣୁ ଦାସଙ୍କୁ ଇସ୍ତଫା ଦେବାକୁ କହିଲେ। ରାଜନୀତିରେ ହଇଚଇ କଲା ଭଳି କିଛି ନିଷ୍ପତ୍ତି ବିଜେଡି ସୁପ୍ରିମୋ ନେଇପାରନ୍ତି ବୋଲି ଚର୍ଚ୍ଚା ହେଉଥିଲା। ଆଉ ଠିକ୍ ସେତିକି ବେଳେ ବିଜ୍ଞପ୍ତି ପ୍ରକାଶ ପାଇଛି, ଯେତେବେଳେ ବହିଷ୍କୃତ ନେତାଙ୍କୁ ଦଳକୁ ଫେରାଇ ଆଣିବାକୁ ନବୀନ ସଂକେତ ଦେଇଛନ୍ତି।
Some leaders those have left the party from the beginning, will you welcome them now to your party?
It will be taken on a case-to-case basis.
11 ଦିନର ଏହି ଅବଧି ବିଜେଡି ରାଜନୀତି ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। 2019 ଆଗରୁ ଦିଲ୍ଲୀ ସମ୍ଭାଳିବାକୁ ତଥା ନିର୍ବାଚନ ବେଳେ ଦଳ ସ୍ଥିତିକୁ ମଜବୁତ କରିବାକୁ ନବୀନ କାହାକୁ ବାଛିବେ, ଏହା ଉପରେ ନିର୍ଭର କରିବ ବିଜେଡିର ଭବିଷ୍ୟତ। ଅନେକ ନାଁକୁ ନେଇ ଦଳ ଭିତରେ ଚର୍ଚ୍ଚା ଚାଲିଥିବା ବେଳେ ନବୀନ କିନ୍ତୁ ଶାନ୍ତ। ଭଉଣୀ ଗୀତା ମେହେଟାଙ୍କ ନାଁକୁ ନେଇ ସବୁଠାରୁ ଅଧିକ ଅଙ୍କ କଷିଥିଲା ଗଣମାଧ୍ୟମ, ହେଲେ ସୁପ୍ରିମୋ ନିଜେ ଏହାକୁ ଖଣ୍ଡନ କରିଥିଲେ।
My sister is not interested in any political position, not in the Rajya Sabha or anything else.
Panchayat ନିର୍ବାଚନ ପରେ ଦଳ ବଡ଼ ଆହ୍ୱାନର ସାମ୍ନା କରିଥିଲା। ତେଣୁ ନବୀନ ଖେଳିଥିଲେ ମାଷ୍ଟର ଷ୍ଟ୍ରୋକ୍। କେହି କିଛି ଭାବିବା ପୂର୍ବରୁ ବିଷ୍ଣୁ ଦାସଙ୍କୁ ଫେରାଇ ଆଣିଥିଲେ ଓଡ଼ିଶା।
ଏବେ ଯିଏ ରାଜ୍ୟସଭା ଯିବ, 2022 ଜୁଲାଇ ଯାଏଁ ରହିବ ତାଙ୍କ କାର୍ଯ୍ୟକାଳ। ତେଣୁ 2019ରେ ଦଳର ଇଲେକ୍ସନ ମ୍ୟାନେଜମେଣ୍ଟ ପାଇଁ ନବୀନ ଏହି ସ୍ଥାନ ପୂରଣ କରିବାକୁ ଲକ୍ଷ୍ୟ ରଖିଥିବା ଚର୍ଚ୍ଚା ହେଉଛି।
ଅଧ୍ୟାଦେଶ ଇଲେକ୍ସନ କମିଶନ ଜାରି କରିଛନ୍ତି, ନିଶ୍ଚିତ ଭାବରେ ପାର୍ଟି ପାଖକୁ ଯାଇଥିବ ଏବଂ ୟା ପରେ ଦଳ ସଭାପତି ତାଙ୍କ ନିଷ୍ପତ୍ତି ନେବେ ଏବଂ ଆମ ଭିତରେ ବସିକି ଆଲୋଚନା କରାଯାଇ ପ୍ରାର୍ଥୀ ଚୟନ ପ୍ରକ୍ରିୟା ଆରମ୍ଭ ହେବ।
ପଞ୍ଚାୟତ ନିର୍ବାଚନରେ ଇଲେକ୍ସନ ମ୍ୟାନେଜମେଣ୍ଟ ଠିକ୍ ନଥିଲା ବୋଲି ଦଳ ଏକ ବିଷମ ପରିସ୍ଥିତିର ସମ୍ମୁଖୀନ ହେଲା ବୋଲି କୁହାଗଲା, ଯାହା ପୂର୍ବରୁ ପ୍ୟାରୀମୋହନ ମହାପାତ୍ର କରୁଥିଲେ କିମ୍ବା 2014ରେ କରିଥିଲେ କଳ୍ପତରୁ ଦାସ। 2019ରେ ନବୀନ କୌଣସି ରିସ୍କ ନେବାକୁ ଚାହୁଁନଥିବାରୁ ଏପରି ଗୋଟି ଚାଳନା କରିପାରନ୍ତି ବୋଲି କୁହାଯାଉଛି।
ଗୋଟିଏ ପଟେ ନବୀନ ସଂକେତ ଦେଇଛନ୍ତି ବହିଷ୍କୃତଙ୍କୁ ଦଳକୁ ଫେରାଇ ଆଣିବେ, ଆଉ ଅନ୍ୟପଟେ ସାଂସଦମାନଙ୍କ ମନମୁଖୀ କାର୍ଯ୍ୟ ଦଳ ସୁପ୍ରିମୋଙ୍କୁ ବିଚଳିତ କରୁଛି। ଏହା ଭିତରେ ନଜର ଦଳ ଭିତରେ ସନ୍ତୁଳନ ରଖିବାକୁ କେଉଁ ଚେହେରାକୁ ସାମ୍ନାକୁ ଆଣୁଛନ୍ତି ଏହି ଅଭିଜ୍ଞ ରାଜନେତା। ଦଳରୁ ନା ପରିବାରରୁ ନା ଅନ୍ୟ କୌଣସି ସ୍ତରରେ ପ୍ରତିଷ୍ଠିତ ହୋଇଥିବା ବ୍ୟକ୍ତିଙ୍କୁ ଦିଲ୍ଲୀ ଟିକେଟ ମିଳିବ, ସେ ନେଇ ଆରମ୍ଭ ହୋଇଛି ସମୀକ୍ଷା। Bureau report, Kanak news. ଏ ସଂକ୍ରାନ୍ତରେ ଆଲୋଚନା କରିବା ଆମ ସହିତ ସାମିଲ ହୋଇଛନ୍ତି ବରିଷ୍ଠ ରାଜନୈତିକ ସମୀକ୍ଷକ ରବି ଦାସ ଏବଂ କିଛି ସମୟ ମଧ୍ୟରେ ସାମିଲ ହେବେ ବିଜୁ ଜନତା ଦଳର ପୂର୍ବତନ ନେତା ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇ, ଯାହାଙ୍କୁ ନେଇ ମଧ୍ୟ ଏହାର ଭିତରେ ଚର୍ଚ୍ଚା ଜୋର ଧରିଛି। ଦଳକୁ ଫେରି ପାରନ୍ତି ପ୍ରଫୁଲ୍ଲ ଘଡ଼େଇକି ଏବଂ ଅନ୍ୟ ଦୁଇ ଜଣ ଚେହେରା ଦିଲ୍ଲୀପ ରାୟ ଏବଂ ବିଜୟ ମହାପାତ୍ରଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି। ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ନବୀନଙ୍କର ଏହି ମନ୍ତବ୍ୟ ପ୍ରକୃତରେ ବିଜୁ ଜନତା ଦଳକୁ ଅଧିକ ସଂଗଠିତ କରିବା ପାଇଁ, ବିରୋଧୀ ଶିବିରକୁ ଦୁର୍ବଳ କରିବା ପାଇଁ, ନା ଏହା ପଛରେ ଆଉ କିଛି କାରଣ ଉଦ୍ଦିଷ୍ଟ ବୋଲି ଆପଣ ଅନୁମାନ କରୁଛନ୍ତି?
ନାଇଁ, ଦେଖନ୍ତୁ, ତାଙ୍କର ଏଇ ଯେଉଁ ବକ୍ତବ୍ୟଟି ଆଜି ସେ ଦେଇଛନ୍ତି, ଯାହା ତାଙ୍କୁ ସାମ୍ବାଦିକମାନେ ପଚାରିଲେ, ସେ କହିଛନ୍ତି ଯେ ହଁ, ନିଆଯିବ କେସ୍ ବାଇ କେସ୍। ଏଇ କଥାଟି ସେ କହିବା ଆଜି ବହୁତ ଗୁରୁତ୍ୱପୂର୍ଣ୍ଣ। ସେ ପୂର୍ବରୁ ମଧ୍ୟ ଯେତେବେଳେ ପଞ୍ଚାୟତ ନିର୍ବାଚନରେ ଦଳର କିଛି ମାତ୍ରାରେ ବିପର୍ଯ୍ୟୟ ହେଲା, ଯଦି ଦଳ ଏକ ନମ୍ବର ଆସିନଥିଲେ, ଦଳର ଯେ ବିପର୍ଯ୍ୟୟ ହେଇଛି, ଦଳର ଭୋଟ କମିଛି, ଏସବୁ କଥା ଯେତେବେଳେ ଜଣାପଡ଼ିଲା, ସେ ଇମିଡ଼ିଏଟଲି ଗୋଟେ କହିଥିଲେ ଦଳ କିଛି କୋର୍ସ କରେକ୍ସନ୍ କରିବ ସରକାର ଏବଂ ଦଳରେ।
ରାଇଟ୍
ଏଇ ବକ୍ତବ୍ୟଟି ସେତେବେଳେ ସେ ଦେଇଥିଲେ।
ରାଇଟ୍
ମୁଁ ଭାବୁଛି କୋର୍ସ କରେକ୍ସନ୍ ଦିଗରେ ଯେଉଁ ପଦକ୍ଷେପ ସେ ନେବେ, ତାର ଗୋଟାଏ ପଦକ୍ଷେପ ମଧ୍ୟ ଏଇଟା।
ଏଇଟା ଗୋଟିଏ ଦଳରେ କୋର୍ସ କରେକ୍ସନ।
ଶୁଣନ୍ତୁ, ଦଳ ଗୋଟେ କୋର୍ସ କରେକ୍ସନ୍ ତାଙ୍କୁ ଦରକାର ପଡ଼ୁଛି। ସରକାର ବି କଥା କରିବେ, ସରକାର ବି ମଧ୍ୟ କରିବାକୁ ଯାଉଛନ୍ତି, କିନ୍ତୁ ଗୋଟେ କୋର୍ସ କରେକ୍ସନ୍ ଇଏ ଗୋଟେ ପଦକ୍ଷେପ।
ଆଜ୍ଞା
କାହିଁକି ଯେତେବେଳେ ନବୀନ ପଟ୍ଟନାୟକ ବିଜେଡି, ଆପଣ ସମସ୍ତେ ଜାଣିଛନ୍ତି ଯେ ସେ ଦଳର ମେନ୍ ବେଶୀ ଯେମିତି ବିଜୁ ପଟ୍ଟନାୟକ ଲିଗାସି ସହିତ ନବୀନ ପଟ୍ଟନାୟକ ପପୁଲାରିଟି, ଏବଂ ନବୀନ ପଟ୍ଟନାୟକ ପପୁଲାରିଟିରେ କିଛି ଡିକ୍ଲାଇନ୍ ହେଇଛି, ତାଙ୍କ ଲୋକପ୍ରିୟତା କମିଛି, ଏହାକୁ ଅସ୍ୱୀକାର କରିପାରିବେନି।
ଆଜ୍ଞା ହୁଁ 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 ଆଜ୍ଞା
ତାଙ୍କର ଯେଉଁ ଲୋକପ୍ରିୟତା ଥିଲା, ଯେଉଁ ସେ ଚାରିଟା ନିର୍ବାଚନ ସେ ଜିତିଥିଲେ କ୍ରମାଗତ ଭାବରେ, ଯେଉଁଥିପାଇଁ କି ଓଡ଼ିଶାରେ କୁହାହେଉଥିଲା ଓଡ଼ିଶାରେ ତାଙ୍କ ପୂର୍ବରୁ ଯେତେ ମୁଖ୍ୟମନ୍ତ୍ରୀ ଥିଲେ ସବୁଠୁ ଅଧିକା ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବରେ ସେ ଉପସ୍ଥାପିତ ହୋଇଥିଲେ, କାରଣ ଚାରିଟା ନିର୍ବାଚନ କେହି ଜିତିନଥିଲେ କ୍ରମାଗତ ଭାବରେ।
ହୁଁ ହୁଁ ଆଜ୍ଞା
କିନ୍ତୁ ତାଙ୍କ ପପୁଲାରିଟି ଡିକ୍ଲାଇନ୍ କରି ତା ପ୍ରମାଣ ପଞ୍ଚାୟତ ନିର୍ବାଚନରେ ମିଳିଲା, କାରଣ ତାଙ୍କ ନାଁରେ ଲୋକ ଭୋଟ ପାଉଥିଲେ।
ହୁଁ ହୁଁ ଆଚ୍ଛା
ତାଙ୍କ ନାଁରେ ଭୋଟ, ତାଙ୍କ ନାଁରେ କେବଳ ଆଉ ଭୋଟ ହେଇପାରିବ ନାହିଁ, ତାର ପ୍ରଦର୍ଶନ ଯେଉଁଥିରେ ତାଙ୍କ ପପୁଲାରିଟି କମିଛି।
ଆଚ୍ଛା।
ଏଇଟା ଜାଣିବା ପରେ ଦେଖନ୍ତୁ ବିଜେଡ଼ିର ନେତାମାନେ ଯେଉଁମାନେ ତାଙ୍କ ମୁହଁରେ କଥା କହିବାକୁ ସାହସ କରନ୍ତିନି, ତାଙ୍କ ବିରୁଦ୍ଧରେ କିଛି ପ୍ରତିବାଦ ସହିତ ଅନେକ ଅଗଣତାନ୍ତ୍ରିକ ପଦକ୍ଷେପ ନେଇଥିଲେ ମଧ୍ୟ କେହି ସାହସ କରିନଥିଲେ, ଯେମିତି ବିଜୟ ମହାପାତ୍ରଙ୍କଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ପଦକ୍ଷେପ ନେଇଛନ୍ତି, କିନ୍ତୁ ସେ ସାଂସଦମାନେ ସେ ନେତାମାନେ ଧୀରେ ଧୀରେ କହିବାକୁ ଆରମ୍ଭ କଲେ। ଯେମିତି ଆପଣ ଦେଖନ୍ତୁ ଇଏ କଲେ, ମୁଁ କହୁଛି କହିବା ଉଚିତ ଦଳ ଭିତରେ, କିନ୍ତୁ ଏଇ କଥାରେ କେହି ଆଗରୁ କହୁନଥିଲେ।
ଆଚ୍ଛା, ତାହେଲେ ସେ ତ
ତେଣୁ ଲୋକପ୍ରିୟତା ଗୋଟେ ହ୍ରାସ ପାଇଛି ବୋଲି ସେମାନେ ଜାଣିଲା ପରେ ହିଁ କହୁଛନ୍ତି।
ତାହେଲେ ଏଇ ଯୋଉ ଲୋକପ୍ରିୟତା ହାସଲ ପାଇବା ପରେ ବର୍ତ୍ତମାନ ସମୟରେ ଯୋଉ ନେତାମାନଙ୍କୁ ସେ ସାମ୍ନାକୁ ଆଣିବାକୁ ଚାହୁଁଛନ୍ତି, ତିନି ଜଣ ନେତାଙ୍କର ନାଁ ନେଇ ଚର୍ଚ୍ଚା ହେଉଛି, ବିଜୟ ମହାପାତ୍ର, ଦିଲ୍ଲୀପ ରାୟ, ପ୍ରଫୁଲ୍ଲ ଘଡ଼େଇ। ପୁରୁଖା ନେତା, ପୁରୁଣା ନେତା, ବିଜୁ ଲିଗାସି ସହିତ ଏମାନେ ଜଡ଼ିତ। ଆଜିର ଦିନରେ ଯଦି ଲାଗୁଛି ଆପଣଙ୍କୁ ଯେ ଓଡ଼ିଶା ରାଜନୀତିରେ ଏଇ ବିଜୁ ଲିଗାସିର ନେତାମାନେ ବିଜୁ ଜନତା ଦଳ ପାଇଁ ଯଥେଷ୍ଟ ଗୁରୁତ୍ୱ ହେବେ? କିଛି ଯୁବ ନେତା ଅଛନ୍ତି ଯେଉଁମାନେ ବର୍ତ୍ତମାନ ସମୟରେ ଦଳ ଉପରେ ପ୍ରଭାବ ବିସ୍ତାର କରିଛନ୍ତି। ଏଇ ଭିତରେ ଦଳରେ ଗୋଟିଏ ମନୋମାଳିନ୍ୟ ତିଆରି ହୋଇପାରେ କି? ଏହାକୁ ନେଇ ଦଳ ଭିତରେ ଗୋଟିଏ ବିବାଦ କିମ୍ବା ବିଭେଦ ପରିସ୍ଥିତି ତିଆରି ହୋଇପାରେ କି? ଦୁଇ ପ୍ରକାର ରାଜନେତା ବର୍ତ୍ତମାନ ସମୟରେ ଅଛନ୍ତି, ବିଜୁ ଲିଗାସିର ରାଜନେତା ଏବଂ ନବୀନ ଲିଗାସିର ରାଜନେତା।
ନିଶ୍ଚିତ ଭାବରେ ସେ କନଫ୍ଲିକ୍ଟ ଅଛି, କିନ୍ତୁ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଆ ଭିତରେ ମଧ୍ୟ ଲକ୍ଷ୍ୟ କରିବା କଥା ଯେ ଯେତେବେଳେ ସେ ରାଜ୍ୟସଭାରୁ ବିଷ୍ଣୁ ଦାସଙ୍କୁ ଯେତେବେଳେ ହଠାତ୍ ବିଷ୍ଣୁ ଦାସ ଇସ୍ତଫା ଦେଲେ, ସେତେବେଳେ ଯେଉଁ ଆଲୋଚନା ହେଇଥିଲା ଏଇ ଷ୍ଟୁଡ଼ିଓ ହେଇଥିଲା, ଅନ୍ୟ ସବୁଠି ମଧ୍ୟ ମୁଁ ସେ କଥା କହିଛି।
ହୁଁ
ଯେତେବେଳେ କୁହାହେଲା ତାଙ୍କ ପରିବାରରୁ କାହାକୁ ଦେଇପାରନ୍ତି, ମୁଁ କହିଲି ସେ ପରିବାର ପରିବାର ନୁହେଁ, ୟା ପଛରେ ତାଙ୍କର ଗୋଟେ ପଲିଟିକାଲ ଷ୍ଟ୍ରାଟେଜି ଅଛି, ଗୋଟେ ରାଜନୈତିକ କୌଶଳ ଅଛି, ଏବଂ ସେ ଯେଉଁଟା କରିବେ ଗୋଟେ ବଡ଼ ଧରଣର ରାଜନୈତିକ ନିଷ୍ପତ୍ତି ସେଇଟା ହେବ।
ହୁଁ ହୁଁ ହୁଁ
ଏବଂ ସେଇଭଳିଆ ସଂକେତ ମଧ୍ୟ ଏପର୍ଯ୍ୟନ୍ତ ମୋର ମଧ୍ୟ ଅଛି, ସେୟା ହିଁ ସେ କରିବାକୁ ଯାଉଛନ୍ତି।
ହୁଁ
ଆଜି ଯେମିତି ହେଲା ଏବଂ ଆଜି ସେ ବକ୍ତବ୍ୟ ସେ ଦେଇଛନ୍ତି ଇଏ ପୁରୁଖା ନେତାମାନଙ୍କୁ ଆଣିବା, ଏଥିରେ ଦୁଇଟା କଥା ଦେଖନ୍ତୁ, ଯେଉଁମାନେ ତାଙ୍କ ବିରୁଦ୍ଧରେ ବର୍ତ୍ତମାନ ଯେଉଁମାନେ ଭିନ୍ନମତ ପ୍ରଦର୍ଶନ କରିବାକୁ ଯାଉଛନ୍ତି, ବର୍ତ୍ତମାନ କରିଛନ୍ତି, ବର୍ତ୍ତମାନ ଯେମିତି ଭର୍ତ୍ତୃହରି ମହତାବ ହୁଅନ୍ତୁ, ଯିଏକି ସଂସଦୀୟ ଦଳର ନେତା, କି ବୈଜୟନ୍ତ ପଣ୍ଡା ହୁଅନ୍ତୁ, ଏମାନେ ସମସ୍ତେ ଗୋଟାଏ ଦୃଷ୍ଟିରୁ ଦେଖିଲେ ଏମ୍ପି ଭାବରେ ବହୁତ ପୁରୁଖା, କିନ୍ତୁ ଦଳର ମଧ୍ୟ ବି ଅନେକ ପୁରୁଖା ପ୍ରଥମରୁ ସେ ଅଛନ୍ତି, ଦଳ ହେଲା ଦିନରୁ ସେମାନେ ସଂସଦରେ ଅଛନ୍ତି।
ହୁଁ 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 ଆଜ୍ଞା, ବୈଜୟନ୍ତ ପଣ୍ଡା। ହୁଁ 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 ରାଇଟ୍। ଆଜ୍ଞା
ଇଏ ରାଜ୍ୟସଭାରେ 2000 ମସିହା ଯାଇଥିଲେ, ଆଜି ପର୍ଯ୍ୟନ୍ତ ଅଛନ୍ତି ଲୋକସଭା ହେଇକି, ଇଏ ମଧ୍ୟ ଅଛନ୍ତି।
ଆଜ୍ଞା।
ସେଇମାନେ ବିଦ୍ରୋହ କରିଛନ୍ତି। ତେଣୁ ଦଳର ଯୁବକମାନଙ୍କ ଭିତରେ କିଛି ଅସନ୍ତୋଷ ଥାଇପାରେ।
ସାର୍, ସେମାନଙ୍କୁ ଚେକ୍ ଦେବାକୁ ଏଇ ଉଦ୍ୟମ?
ୟେସ୍, ମୁଁ ଭାବୁଛି ଏହା କ'ଣ କଲେ, କ'ଣ ଷ୍ଟ୍ରାଟେଜି ନିଆଗଲେ ଏଇ ଯେଉଁ ଦଳରେ ଯେଉଁମାନେ ପୁରୁଖା ନେତାମାନେ ହେଇଛନ୍ତି, ଦୁଇଟା ଜିନିଷ, ନବୀନ ପଟ୍ଟନାୟକ ଏହାଦ୍ୱାରା ନିଜକୁ ଶକ୍ତିଶାଳୀ କରିବେ ଏବଂ ସଂକେତ ଦେବେ ଏମାନଙ୍କୁ, ଅନ୍ୟମାନଙ୍କୁ, ଯେ ଯେଉଁମାନେ ତମେ ବର୍ତ୍ତମାନ ଏତେ ଦିନ ପରେ ମୁହଁ ଖୋଲିବାକୁ ସାହସ କରିଛ ବା କରୁଛ, ଯେଉଁଟା ବିଶୃଙ୍ଖଳାର କଥା କହୁଛ ଦଳ ଭିତରେ ବିବାଦ, ତାଙ୍କୁ ମଧ୍ୟ ମୁଁ ରାସ୍ତା ଅନ୍ୟ ଆଡ଼େ ଦେଖେଇ ଦେଇପାରିବି।
ହୁଁ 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 ଆଜ୍ଞା। ହୁଁ ହୁଁ ଏଠି ଗୋଟିଏ ପ୍ରଶ୍ନ ଆସିଯିବ ଶ୍ରୀଯୁକ୍ତ ରବି ଦାସ, ଏହା ଆସିବ ଏଇ ପ୍ରଶ୍ନଟି ସାମ୍ନାକୁ ଯେ ପ୍ରକୃତରେ ଯୋଉ ନେତାମାନଙ୍କୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି, ସେଇ ନେତାମାନେ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳର ସବୁଠାରୁ ବଡ଼ ଶତ୍ରୁ। ଗୋଟିଏ ସମୟରେ ବିଜୁ ଜନତା ଦଳରେ ଏମାନେ ଥିଲେ, ପ୍ରତିଷ୍ଠା ଦିନରୁ ଏମାନେ ଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ କୋଉ ରାଜନୈତିକ ପରିସ୍ଥିତିରେ ଏମାନେ ଦଳ ଛାଡ଼ିଥିଲେ ସେ ବାବଦରେ ସମସ୍ତଙ୍କୁ ଜଣା। ଏବଂ ଗୋଟିଏ ସମୟ ଥିଲା ବିଜୁ ଜନତା ଦଳକୁ ଅଡୁଆରେ ପକାଇବା ପାଇଁ ଏଇ ନେତାମାନେ କାର୍ଯ୍ୟ କରିଥିଲେ। ହଠାତ୍ ଏଇମାନଙ୍କର ଓଜନ ନବୀନ ପଟ୍ଟନାୟକଙ୍କ ସାମ୍ନାରେ ବଢିବା ଅର୍ଥ ନବୀନ ପଟ୍ଟନାୟକ ନିଜକୁ ଦୁର୍ବଳ ଅନୁଭବ କଲେଣି କି? ଏହି ପୁରୁଖା ନେତାମାନଙ୍କର ସହାୟତା ସେ ଆବଶ୍ୟକ କରୁଛନ୍ତି ରାଜନୀତିରେ ତିଷ୍ଠିବା ପାଇଁ, ଏଇ ବାର୍ତ୍ତା ଆସିବ କି ସାମ୍ନାକୁ?
ନାଇଁ, ଦେଖନ୍ତୁ, ପ୍ରଥମତଃ ନବୀନ ପଟ୍ଟନାୟକ ବର୍ତ୍ତମାନ କୌଣସି ନେତାଙ୍କର ନାଁ ନେଇନାହାନ୍ତି, ସେ ସ୍ପେସିଫାଏ କରିନାହାନ୍ତି, କେସ୍ ବାଇ କେସ୍ ଦେଖିବେ ବୋଲି କହିଛନ୍ତି।
ଆଜ୍ଞା।
କ'ଣ ହେଇଛି ଆଲୋଚନା, କ'ଣ ହେଇଛି ଆମେ ଜାଣିନେ ସ୍ପେସିଫିକାଲି। କିନ୍ତୁ ଗୋଟିଏ କଥା ମୁଁ କହିବି, ଦେଖନ୍ତୁ, ଯେଉଁ ନେତାମାନଙ୍କ କଥା କୁହାଯାଉଛି ନା ଯେଉଁମାନଙ୍କର ଆପଣ ନେଲେ, ଏମାନେ ସମସ୍ତେ ଦଳ ଭିତରେ ଥିଲେ ଏବଂ କେହି ନିଜ ଆଡ଼ୁ ଦଳ ଛାଡ଼ି ନାହାନ୍ତି।
ଆଜ୍ଞା। ହୁଁ ହୁଁ
ଯଦି ବିଜୟ ମହାପାତ୍ର ଯିଏ ଯାହା କହୁନାହିଁ, ବିଜେଡ଼ିର ପ୍ରତିଷ୍ଠାରେ ଯଦି ସବୁଠୁ କାହାର ମୁଖ୍ୟ ଭୂମିକା ଥିଲା ସେ ହେଉଛି ବିଜୟ ମହାପାତ୍ର।
ଓକେ। ହୁଁ ରାଇଟ୍। ଆଜ୍ଞା।
ଏଇଟା କିଏ ଅସ୍ୱୀକାର କରିବେନି, ତାଙ୍କ ଦଳେ ଯେଉଁ ନେତାମାନେ ଅଛନ୍ତି ସେମାନେ ଅସ୍ୱୀକାର କରିବେନି।
ହୁଁ ହୁଁ ହୁଁ
ତେଣୁ ସିଏ ତ ଯାଇନଥିଲେ ନା, ତାଙ୍କୁ ଗୋଟେ ପିରିୟଡ଼ରେ ନବୀନ ପଟ୍ଟନାୟକ ଭାବିଲେ ସିଏ ମୋର ପ୍ରତିଦ୍ୱନ୍ଦ୍ୱୀ ହେଇପାରନ୍ତି, ଶତ୍ରୁ ହେଇପାରନ୍ତି ଦଳ ବା କୌଣସି କାରଣରୁ ସେ ତାଙ୍କୁ ବାହାର କରିଥିଲେ।
ଆଜ୍ଞା।
ସେଇ କଥା ହେଉଛି ପ୍ରଫୁଲ୍ଲ ଘଡ଼େଇଙ୍କ କଥା। ପ୍ରଫୁଲ୍ଲ ଘଡ଼େଇ ମଧ୍ୟ ସେଇ
ଯୋଉ ବିବାଦୀୟ ମନ୍ତବ୍ୟ ଦେଇଥିଲେ ତାପରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା।
ଯାଇଥିଲେ ସିଏ, ତାପରେ କିନ୍ତୁ ଇମିଡ଼ିଏଟ୍ କହିଛନ୍ତି ମୁଁ ପ୍ରକୃତ ବକ୍ତବ୍ୟ ଦେଇ, ସେ କ୍ଲାରିଫିକେସନ ପରେ କ୍ଲାରିଫିକେସନ ଦେଉଛନ୍ତି ଏବଂ ଦଳକୁ ଛାଡ଼ି କରିନାହାନ୍ତି।
ଏବଂ ଦଳ ବିରୋଧୀ କାର୍ଯ୍ୟ ଏଯାଏ ବନ୍ଦ କରିନାହାନ୍ତି। ହୁଁ
ଆପଣ ଯେତେବେଳେ ନାଁ କହୁଛନ୍ତି, ଆପଣ ଯିଏ ଦଳରୁ ବାହାରି କରିଦେଲେ ନ୍ୟାଚୁରାଲି ସେମାନେ ନିଜକୁ ରାଜନୀତିରେ ତିଷ୍ଠି ରହିବା ପାଇଁ ସିଏ ମନ ବାଟ ନେଇଛନ୍ତି।
ହୁଁ ବାଟ ଆପଣାଇବେ। ହୁଁ
ବାଟ ନେଲେ ତ ଆପଣ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିବାକୁ ପଡ଼ିବ, ତେଣୁ ସିଏ କ୍ଷମତାରେ ଥିଲେ ଏବଂ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି ଏବଂ ନାମ କରି ଆସିଛନ୍ତି।
ଓକେ ଓକେ। ସୀତା ରବି ଦାସ, ଆଜ୍ଞା, ସୀତା ରବି ଦାସ, ଗୋଟିଏ କଥା, ବର୍ତ୍ତମାନ ସମୟରେ ଯେଉଁ ପ୍ରଶ୍ନଟି ଆସିବ ସେ ପ୍ରଶ୍ନଟି ଗୁରୁତ୍ୱ ବହନ କରିବ କି ଯେ ଏଇ ନେତାମାନଙ୍କୁ ବର୍ତ୍ତମାନ ସମୟରେ ଖୋଜାଗଲା କାହିଁକି ନା ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଦୁର୍ବଳ ହେଉଛି?
ଏକ୍ଜାକ୍ଟଲି ମୁଁ କହିଲି, ନହେଲେ ଯାଇନଥାନ୍ତା, ଏଇଟା ସତ।
ଆବଶ୍ୟକ ପଡ଼ିନଥାନ୍ତା।
ଏବଂ ଏହା ଆପଣ ଭାବୁଛନ୍ତି ନବୀନ ପଟ୍ଟନାୟକ ନେତୃତ୍ୱ ଦୁର୍ବଳ ନ ହେଇଥିଲେ ଯୋଉ ସାଂସଦମାନେ ବର୍ତ୍ତମାନ ମୁହଁ ଖୋଲିଛନ୍ତି ବା କହୁଛନ୍ତି ତା ମୁହଁ ଖୋଲିଥାନ୍ତା କି?
ତାହେଲେ ଦଳକୁ ଆସିଲେ ମାନେ ଦଳ ଭିତରେ ସନ୍ତୁଳନ ରହିପାରିବ?
ଦଳରେ ଆଠୁ କଦର୍ଯ୍ୟ କାର୍ଯ୍ୟ ହେଇଛି। ଏମିତି ବିଜୟ ମହାପାତ୍ରଙ୍କୁ ଯେତେବେଳେ ଦଳରୁ ବାହାର କରାଗଲା, କାହାକୁ ପଚାରିଥିଲେ ସେ କି?
ଆଜ୍ଞା, ରାଇଟ୍।
କେହି ତ ଯେତେବେଳେ ପ୍ରଶ୍ନ ଉଠେଇ ନାହାନ୍ତି ଯେ ଏଭଳି ଗୋଟେ ନିଷ୍ପତ୍ତି, ଯିଏ ଦଳର ରାଜନୈତିକ ବ୍ୟାପାର କମିଟିର ଅଧ୍ୟକ୍ଷ ତାଙ୍କୁ ଆପଣ ଟିକେଟ କାଟି ଦଉଛନ୍ତି, ଦଳରୁ ବାହାର କରି ଆପଣ ତ କାହାକୁ ପଚାରୁନାହାନ୍ତି, ଏଇଟା କେହି ସେତେବେଳେ କହିଥିଲେ କି?
ଆଜିର ଦିନରେ ପ୍ରଶ୍ନ ଉଠାଯାଉଛି ତାଙ୍କ ନିଷ୍ପତ୍ତି ପାଇଁ। ରାଇଟ୍। କିନ୍ତୁ ସାର୍, ଏବେ ସ୍ଥିତି ଅଲଗା, ଯେଉଁଠି ଯୁବ ସଂଗଠନ ବାବଦରେ ଗୋଟିଏ ଛୋଟ ନିଷ୍ପତ୍ତି ନେଲା ବେଳକୁ ମଧ୍ୟ ତାଙ୍କ ନିଷ୍ପତ୍ତି ଉପରେ ପ୍ରଶ୍ନବାଚୀ ତିଆରି କରି ଦିଆଯାଉଛି। ସେଇଠି କଥା ଆସୁଛି ଯେ ଯଦି ଆଜିର ଦିନରେ ପୁରୁଖା ନେତାମାନେ, ଏଇ ସବୁ ନେତାମାନେ ଯାହାକୁ ନେଇ ଗଣମାଧ୍ୟମ ସ୍ପେକୁଲେଟ୍ କରୁଛି, ଚର୍ଚ୍ଚା କରୁଛି, ଅନୁମାନ କରୁଛି, ସେଇ ନେତାମାନେ ଯଦି ଫେରନ୍ତି ତାହେଲେ ଦଳ ଭିତରେ ଏମାନଙ୍କୁ ସମସ୍ତେ ଗ୍ରହଣ କରିନେବେ କି? ଆଜିର ଦିନରେ ଦଳ ଭିତରେ ଯେଉଁ ସ୍ଥିତି ଅଛି, ଆଜିର ଦିନରେ ନବୀନଙ୍କର ଗୋଟିଏ ନିଷ୍ପତ୍ତି ପରେ ତାକୁ ପ୍ରଶ୍ନ ଉଠେଇ ଦିଆଯାଉଛି ସେଇ ନିଷ୍ପତ୍ତି ଉପରେ, ତାକୁ ସମସ୍ତେ ମାନିବାକୁ ପ୍ରସ୍ତୁତ ନୁହନ୍ତି। ଆପଣଙ୍କୁ ଲାଗୁଛି ସବୁ କିଛି ଠିକ ହୋଇଯିବ ବିଜୁ ଜନତା ଦଳ ଭିତରେ?
ନାଇଁ, କିଛି ଠିକ ହେବନି। ମୁଁ କହିଲି ନବୀନ ପଟ୍ଟନାୟକଙ୍କ ପପୁଲାରିଟି ଡିକ୍ଲାଇନ୍ କରିବା ପାଇଁ ଏଇଟା କ'ଣ ଏକମାତ୍ର କାରଣ? ତାର ଅନ୍ୟ ବହୁତ କାରଣ ଅଛି, ତାର ଅନ୍ୟ ବହୁତ କାରଣ। ଯେମିତି ଗୋଟେ ଦେଖନ୍ତୁ, ମଦ ବିରୁଦ୍ଧରେ ସରକାର ବିରୁଦ୍ଧରେ ଯେଉଁ ଆନ୍ଦୋଳନ ଚାଲିଛି ସାରା ରାଜ୍ୟରେ, ଗୋଟେ ବଡ଼ ଅପରଚ୍ୟୁନିଟି ନବୀନ ପଟ୍ଟନାୟକ ପାଇଥିଲେ ଏଇ ସୁପ୍ରିମକୋର୍ଟ ଜଜମେଣ୍ଟ ଫଳରେ, ଏବଂ ସୁପ୍ରିମକୋର୍ଟ ଜଜମେଣ୍ଟଟାକୁ ଲେଟର ଆଣ୍ଡ ସ୍ପିରିଟରେ ମୁଁ ପାଳନ କରିବି ଏଇ କଥା ନବୀନ ପଟ୍ଟନାୟକ ଘୋଷଣା କରିପାରିଥାନ୍ତେ।
ଅର୍ଡର ପରେ କିନ୍ତୁ ତାକୁ ଗୋଟିଏ ଅଲଗା ବାଟ ଖୋଜାଯାଉଛି,
1100 କୋଟି ଟଙ୍କା ଯାଉ ପଛକେ, କିନ୍ତୁ ବିହାର ତ ପୁରା ବନ୍ଦ କରିଦେଇଛି।
କିନ୍ତୁ ତାକୁ ଅଲଗା ବାଟ ଖୋଜାଗଲା ତାକୁ ଖୋଲିବା ପାଇଁ।
ଏଇ ଯୋଉ ଜିନିଷ ଗୁଡ଼ାକ ଏମିତି ଚାଷୀମାନଙ୍କ ସଂକ୍ରାନ୍ତରେ ଦେଖନ୍ତୁ କି ଚିଟଫଣ୍ଡ ସଂକ୍ରାନ୍ତରେ ଦେଖନ୍ତୁ, ଏ ତ ବହୁତ ସମସ୍ୟା ଅଛି ଯୋଉଥିପାଇଁ ତାଙ୍କ ପପୁଲାରିଟି କମୁଛି।
ଆଜ୍ଞା, ଓକେ, ଡକ୍ଟର ସସ୍ମିତ ପାତ୍ର ଆମ ସହିତ ସାମିଲ ହୋଇଛନ୍ତି। ଡକ୍ଟର ପାତ୍ର, ଆପଣ ମତେ ଶୁଣିପାରୁଛନ୍ତି? ଡକ୍ଟର ପାତ୍ର, ଆପଣ ଶୁଣିପାରୁଛନ୍ତି? ଓକେ, ଠିକ ଅଛି, କିଛି ସମୟ ଭିତରେ ଫେରିବି ଡକ୍ଟର ପାତ୍ରଙ୍କ ପାଖକୁ। ସେହିତ ରବି ଦାସ, ୟାକୁ ଗୋଟିଏ କୋଇନ୍ସିଡେନ୍ସ ହିସାବରେ ଆଜିର ଦିନରେ ଦେଖାଯିବ କି ଠିକ ସେଇଦିନ ନବୀନ ପଟ୍ଟନାୟକ ଏକଥା କହିଛନ୍ତି ଯେତେବେଳେ ସନ୍ଧ୍ୟାବେଳେ ରାଜ୍ୟସଭା ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହାର ଅର୍ଥ ବୁଝିବାକୁ ପଡିବ କି ଯେଉଁ ନେତା ରାଜ୍ୟସଭାକୁ ଯିବେ ସେ ଦଳକୁ ଆସିବେ ଏବଂ ତାଙ୍କୁ ମୁଖ୍ୟମନ୍ତ୍ରୀ ଦଳୀୟ ଟିକେଟ ଧରି ଦିଲ୍ଲୀ ପଠାଇବେ, ଯାହାଙ୍କର ଭୂମିକା 2019 ନିର୍ବାଚନରେ ବେଶ ଗୁରୁତ୍ୱପୂର୍ଣ୍ଣ ରହିବ।
ହେଇପାରେ। ମୁଁ ସେ କଥା ମଧ୍ୟ ପ୍ରଥମରୁ ଯେଉଁଦିନ କଲେ ନବୀନ ପଟ୍ଟନାୟକ ବିଷ୍ଣୁ ଦାସଙ୍କୁ ଆଇଲେ, ମୁଁ ସେଇଦିନ କହିଛି ଯେ ୟା ପଛରେ ନିଶ୍ଚିତ ସେ କାହାକୁ ପଠେଇବେ ସେଥିପାଇଁ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଲକ୍ଷ୍ୟ ତାଙ୍କର ରହିଛି, ନହେଲେ ବିଷ୍ଣୁ ଦାସଙ୍କୁ ରାଜ୍ୟସଭାରୁ ଆଣିବାର କୌଣସି କାରଣ ନାହିଁ। ଏବଂ ତାଙ୍କ ପରିବାର କାହାକୁ ସେ ପଠେଇବେ ଏଇ କଥା ଯେଉଁ ତାଙ୍କ ଭଉଣୀ ସଂକ୍ରାନ୍ତ ମୁଁ ମଧ୍ୟ ଏଇ ଷ୍ଟୁଡ଼ିଓରେ ମଧ୍ୟ ମନା କରିଛି, ସେଟା ପୁରାପୁରି ଅସ୍ୱୀକାର କରିଥିଲି।
ଆଜ୍ଞା,
କଥା ହେଉଛି ନିଶ୍ଚୟ ରାଜନୈତିକ ଇଏ ଅଛି, ଯିଏ ବର୍ତ୍ତମାନ ଯେଉଁ ନେତାଙ୍କୁ ଆଣିବେ ତାଙ୍କୁ କରିବେ କି ଆଉ କାହାକୁ କରିବେ, କିନ୍ତୁ ଇଏ ପଛରେ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ତାଙ୍କର ରାଜନୈତିକ ଲକ୍ଷ୍ୟ ଅଛି, ଯେଉଁଟାକି ମୁଁ ଭାବୁଛି ସ୍ପଷ୍ଟ ହେଇଯିବ ଏବଂ ସେଇଟା ହିଁ ହେବାକୁ ଯାଉଛି ଏବଂ କରିବା ଉଚିତ ମଧ୍ୟ। ଧରନ୍ତୁ ଯେଉଁ ବିଜେଡି ନେତାମାନଙ୍କ ଭିତରେ, ସାଂସଦମାନଙ୍କ ଭିତରେ, ମୁଁ ଯାହା ଦେଖିଲି ଦିଲ୍ଲୀରେ ସାଂସଦମାନଙ୍କ ଭିତରେ ଯେଉଁ ଅସନ୍ତୋଷ ଦେଖାଦେଇଛି ବା ଯେଭଳି ଭାବରେ ସେ କହୁଛନ୍ତି ଏବଂ ଅନେକ ଆଶଙ୍କା କରୁଛନ୍ତି, ଯେମିତି ଅନେକ କହିଥିଲେ କିଛି ସାଂସଦ ମଧ୍ୟ ଦଳ ବିଭାଜନ କରିଦେଇ ପାରନ୍ତି, ଯେଉଁଟା ତାମିଲନାଡ଼ୁ ପରିସ୍ଥିତି ମଧ୍ୟ ହେଇପାରେ।
ଆଜ୍ଞା, ରାଇଟ୍।
ୟାକୁ ଯିଏ ସମ୍ଭାଳି ପାରିବେ, ଏଇ ଯୋଗାଯୋଗ ରଖିପାରିବେ, ସାଂସଦମାନଙ୍କୁ ନିୟନ୍ତ୍ରଣକୁ ଆଣିପାରିବେ, ସେମିତି ଲୋକ ସେ ଖୋଜିପାରନ୍ତି ମଧ୍ୟ, ସେଇଟା ସ୍ୱାଭାବିକ।
ଓକେ, ଶ୍ରୀଯୁକ୍ତ ରବି ଦାସ, ଆପଣ ଜଣେ ରାଜନୈତିକ ସମୀକ୍ଷକ। ମୁଁ ତିନି ଜଣଙ୍କ ବାବଦରେ ତିନୋଟି ପ୍ରଶ୍ନ ଆପଣଙ୍କ ସାମ୍ନାରେ ରଖିବି। ପ୍ରଥମେ ଆରମ୍ଭ କରିବି ଦିଲ୍ଲୀପ ରାୟଙ୍କ ପକ୍ଷରୁ। ଦିଲ୍ଲୀପ ରାୟ ଯଦି ଆଜିର ଦିନରେ ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି ତାହେଲେ ତାଙ୍କର ସଭ୍ୟପଦ ରଦ୍ଦ ହେବ ଏବଂ ରାଉରକେଲା ଆସନରେ ଉପନିର୍ବାଚନ ହେବା ଭଳି ସ୍ଥିତି ଉପୁଜି ଯାଇପାରେ। ଆଜିର ଦିନରେ ଆପଣ ଅନୁମାନ କରିପାରୁଛନ୍ତି କି ଯେ ଦିଲ୍ଲୀପ ରାୟ ବିଜୁ ଜନତା ଦଳ ପ୍ରତି ଏବେ ଢଳିବେ ନା ଏହାର କିଛି ମାସ ପରେ କିମ୍ବା କିଛି ବର୍ଷ ପରେ ନିର୍ବାଚନ ବେଳକୁ ଢଳି ପାରନ୍ତି?
ନାଇଁ, ଶୁଣନ୍ତୁ, ଦେଖନ୍ତୁ, ଇଏ ଗୋଟେ କମ୍ପୋଜିଟ୍ ପ୍ଲାନ୍।
ଆଚ୍ଛା,
ଯଦିଓ ସିଏ କେସ୍ ବାଇ କେସ୍ କଥା କହିଛନ୍ତି ନବୀନ ପଟ୍ଟନାୟକ, ମୁଁ କିନ୍ତୁ ଭାବୁଛି ଯଦି ତାଙ୍କ ମନ ଭିତରେ ମାନସିକତା ଥିବ, ଇଏ ଗୋଟେ କମ୍ପୋଜିଟ୍ ପ୍ଲାନ୍।
ହୁଁ ହୁଁ ହୁଁ
ଧରନ୍ତୁ ବିଜୟ ମହାପାତ୍ର ଦିଲ୍ଲୀପ ରାୟଙ୍କୁ ବଡ଼ା ଅଲଗା ଅଲଗା ଭାବରେ କେହି କଥାରେ ବିଚାର କଲେ, ସେ ଦୁଇ ଜଣ ଯାକ ବିଜେପିରେ ଅଛନ୍ତି, ସେ ଦୁଇ ଜଣ ଯାକ ବିଜେପିର ସ୍ଥିତି ଆମେ ସମସ୍ତେ ଜାଣିଛେ ଏବଂ ଦୁଇ ଜଣଙ୍କର ମାନେ ଆଭିମୁଖ୍ୟ ଆମେ ଜାଣିଛେ।
ହୁଁ ଚିନ୍ତା କରିପାରିବେ ନାହିଁ। ହୁଁ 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 ହୁଁ
ଆପଣ ଅଲଗା ଅଲଗା ଭାବରେ ତାଙ୍କୁ ଠିକ୍ ଭାବେ ବିଚାର କରିବା କାରଣ ନାହିଁ।
ଚିନ୍ତା କରାଯାଇପାରେ। ଓକେ
କ'ଣ ରାଜନୈତିକ ସ୍ଥିତି ନେବେ ଉପନିର୍ବାଚନ ତାକୁ ଏଡ଼ାଇବା ପାଇଁ କ'ଣ କରିବେ, ଏସବୁ କଥା ହେଇପାରେ, ସେ କରିପାରନ୍ତି ଏବଂ ବର୍ତ୍ତମାନ ପରିସ୍ଥିତି ଯାଇପାରନ୍ତି ନା।
ଓକେ, ଠିକ ଅଛି। ଶ୍ରୀଯୁକ୍ତ ରବି ଦାସ, ମୁଁ ଗୋଟେ ମିନିଟ୍ରେ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ସସ୍ମିତ ପାତ୍ର ଆମ ସହିତ ସାମିଲ ହୋଇଛନ୍ତି, ବିଜେଡି ମୁଖପାତ୍ର। ଶ୍ରୀଯୁକ୍ତ ପାତ୍ର, ଆଜିର ଦିନରେ ଏଇ ପୁରୁଖା ନେତାଙ୍କର ଆବଶ୍ୟକତା ଦଳ ପାଇଁ କାହିଁକି ପଡ଼ିଲା?
ସବୁ ନେତାଙ୍କର ଆଜ୍ଞା ଆବଶ୍ୟକତା ଅଛି, ପୁରୁଖା ହୁଅନ୍ତୁ ଯୁବ ହୁଅନ୍ତୁ, ଏଥିରେ ଅସୁବିଧା କଣ ରହିଲା?
ଦଳ ଏବେ ଆବଶ୍ୟକତା କରୁଛି କାରଣ ଏମାନଙ୍କର ଅଭିଜ୍ଞତା, ଏମାନଙ୍କର ଅନୁଭବ ଦଳକୁ ନିହାତି ଆବଶ୍ୟକ ଆଜିର ପରିସ୍ଥିତିରେ।
ଏଥିରେ ଆବଶ୍ୟକତା ସବୁବେଳେ ରହିଛି। ବିଜୁ ଜନତା ଦଳ ଗୋଟେ ବଡ ଦଳ, ବିଜୁ ପରିବାରର ଯୋଉ ଆମେ ପରିବାର ଅଛି, ସେ ପରିବାରରେ ଅନେକ ଲୋକ ଅଛନ୍ତି, ଅନେକ ଲୋକ ଆସିଛନ୍ତି, ମିଶୁଛନ୍ତି, ଅନେକ ଲୋକ ଆସିବେ ମିଶିବେ।
ହୁଁ ହୁଁ
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯୋଉ ମତ ରଖିଛନ୍ତି ଯେ କେସ୍ ଟୁ କେସ୍ ବେସିସରେ ସେ ତା ଉପରେ ତର୍ଜମା କରିବେ, ତ naturally it's a very positive thing.
ହୁଁ ହୁଁ
ଏଇଟା ଗୋଟେ ବହୁତ କଥା।
ଦଳ ଉପରେ ଏହାର କିଛି ନେଗେଟିଭ ଇମ୍ପାକ୍ଟ ନାହିଁ?
କାହାର ଶୁଭିଲାନି, କଣ ହେଲା?
ସାର୍, ଦଳ ଉପରେ ୟାର କିଛି ନକାରାତ୍ମକ ପ୍ରଭାବ ପଡ଼ିବ କି? କାରଣ ଏମିତି କିଛି ନେତା ଅଛନ୍ତି ଯେଉଁମାନଙ୍କୁ ମଧ୍ୟ ଦଳ ଭିତରେ କିଛି ନେତା ବିରୋଧ କରୁଛନ୍ତି। ଆମେ ଉତ୍ଥାପନ କରିପାରିବା ବିଜୟ ମହାପାତ୍ରଙ୍କ ନାଁ, ଆମେ ଉଠାଇ ପାରିବା ଦିଲ୍ଲୀପ ରାୟଙ୍କର ନାଁ।
ନାଇଁ, ଦେଖନ୍ତୁ, କଥା ହଉଛି ଆମେ ଏଇଠି କଳ୍ପନା ଜଳ୍ପନା ଯେତେ କଲେ ମଧ୍ୟ ନେତୃତ୍ୱ କିଏ? ନବୀନ ବାବୁ।
ହୁଁ
ନବୀନ ବାବୁ କହିଛନ୍ତି କେସ୍ ଟୁ କେସ୍ ବେସିସରେ ସେ ନିର୍ଣ୍ଣୟ ନେବେ।
ହୁଁ ହୁଁ
ତାଙ୍କର ନିର୍ଣ୍ଣୟ ସର୍ବୋଚ୍ଚ ବିଜୁ ଜନତା ଦଳ ପାଇଁ, ତାଙ୍କର ନିର୍ଣ୍ଣୟ ସର୍ବୋଚ୍ଚ ବିଜୁ ଜନତା ଦଳ ପ୍ରତ୍ୟେକ ଜଣ କର୍ମୀ ଏବଂ ନେତାଙ୍କ ପାଇଁ, ଏବଂ ତାଙ୍କ ନିର୍ଣ୍ଣୟ ଯାହା ରହିବ ସେଟା ବିଜୁ ଜନତା ଦଳ ଅତି ଶ୍ରଦ୍ଧାର ସହିତ ତାକୁ ଆକ୍ସେପ୍ଟ କରିବ।
ଓକେ ହୁଁ ହୁଁ ଓକେ ଆଚ୍ଛା, ଠିକ ଅଛି, ଧନ୍ୟବାଦ ଡକ୍ଟର ପାତ୍ର ଆପଣଙ୍କର ମତାମତ ରଖିଥିବାରୁ।
ଏଥିରେ ଆଉ ଏତେ ଚିନ୍ତା କରିବାର କଣ ଅଛି?
ଶ୍ରୀଯୁକ୍ତ ରବି ଦାସ, ଦ୍ୱିତୀୟ ଚେହେରା ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ବିଜୟ ମହାପାତ୍ର। ଯେଉଁ ସମୟରେ ବିଜୟ ମହାପାତ୍ରଙ୍କର ଟିକେଟ କଟିଥିଲା ଏବଂ ପରବର୍ତ୍ତୀ ପରିସ୍ଥିତିରେ ଅତନୁ ସବ୍ୟସାଚୀ ନାୟକ ନିର୍ବାଚନ ଲଢ଼ିବା ଏବଂ ତାଙ୍କର ଗୋଟିଏ ସବୁଠାରୁ ବଡ଼ ପ୍ରତିଦ୍ୱନ୍ଦ୍ୱୀ ହୋଇ ସାମ୍ନାକୁ ଆସିବା ଏବଂ ତାପରେ ରାଜ୍ୟ ରାଜନୀତିର ପରିସ୍ଥିତିରେ ବିଜୟ ମହାପାତ୍ର ବିଧାନସଭାକୁ ନିର୍ବାଚିତ ହୋଇ ନ ଆସିପାରିବା, ଇଏ ଗୋଟିଏ ଏହା ପଛରେ ଗୋଟିଏ ସୁଚିନ୍ତିତ ରଣନୀତି ମଧ୍ୟ ରହିଥିଲା। ଏ ସଂକ୍ରାନ୍ତରେ ଆଲୋଚନା କରିବି ଶ୍ରୀଯୁକ୍ତ ରବି ଦାସ, କିନ୍ତୁ ପ୍ରଫୁଲ୍ଲ ଘଡ଼େଇ ଆମ ସହିତ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ଘଡ଼େଇ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଘଡ଼େଇ, କମସେ କମ ଆଜି ନବୀନ ପଟ୍ଟନାୟକ ଯେଉଁ ବକ୍ତବ୍ୟ ରଖିଛନ୍ତି, ସେ ବକ୍ତବ୍ୟ ପରେ ସବୁଠାରୁ ଅଧିକା ନଜର ଶ୍ରୀଯୁକ୍ତ ଘଡ଼େଇ ଆପଣଙ୍କ ଉପରେ ରହିଛି ଏବଂ ଶୁଣିବାକୁ ଏହା ମଧ୍ୟ ମିଳିଛି ଯେ ଏକ୍ସପଲସନ ଅର୍ଡର ଏହାରି ଭିତରେ ଆପଣଙ୍କ ଉପରେ ହଟିଯିବ। ଏ ସଂକ୍ରାନ୍ତରେ ବିଜୁ ଜନତା ଦଳ ଭିତରେ ବିଚାର ବିମର୍ଶ ଚାଲିଛି। ଶ୍ରୀଯୁକ୍ତ ଘଡ଼େଇ, ଆପଣଙ୍କର ଭୂମିକା 2019ରେ ବିଜୁ ଜନତା ଦଳ ପାଇଁ ମହତ୍ୱପୂର୍ଣ୍ଣ ରହିବ କି?
ମୁଁ ଜାଣେ ନା କା ନାଁ ବେଶୀ ଚର୍ଚ୍ଚାରେ ଚାଲିଛି।
ଆଜ୍ଞା।
ମୁଁ ସବୁବେଳେ ସ୍ପଷ୍ଟ କରି ସାରିଛି, ଆପଣଙ୍କୁ କହିଦିଏ, ବିଜୁ ଜନତା ଦଳର ସମର୍ଥନରେ ଏବେ ବି ମୁଁ କାମ କରୁଛି।
ହୁଁ ହୁଁ
ବିଜେଡ଼ିର ସଭାପତି, ରାଜ୍ୟର ମୁଖ୍ୟମନ୍ତ୍ରୀ ଯେଉଁ ପୁରୁଣା ଲୋକମାନଙ୍କୁ ଫେରାଇ ନେବା ପାଇଁ ଯେଉଁ ସୂଚନା ଦେଇଛନ୍ତି, ତାକୁ ମୁଁ ତ ସ୍ୱାଗତ କରିଛି, ଆଜି ବି ସ୍ୱାଗତ କରୁଛି ଆପଣଙ୍କ ଆଗରେ।
ହୁଁ ହୁଁ ଆଜ୍ଞା।
ତେଣୁ ଏଥିରେ କିଏ କାହାକୁ ଦଳରେ ପୁଣି ଫେରାଇ ନିଆଯିବ, କାହାକୁ ଫେରାଇ ନ ନିଆଯିବ, ସେ ନିଷ୍ପତ୍ତି ତ ନେବେ ଦଳର ଯିଏ ହେଉଛନ୍ତି ସଭାପତି ବା ଦଳର ଯିଏ ମୁଖ୍ୟ।
ହୁଁ ହୁଁ
ତା ଉପରେ ମୋର ମନ୍ତବ୍ୟ ଦେବାର ନାହିଁ କିଛି। ମୋ ଷ୍ଟାଣ୍ଡ ସବୁବେଳେ କ୍ଲିଅର କରିଛି ମୁଁ, ଯେହେତୁ ଜନତା ଦଳ, ବିଜୁ ଜନତା ଦଳ ଗଠନରେ ଆମେ ଛୋଟ କର୍ମୀ ହିସାବରେ କିଛି ଭୂମିକା ନିଭେଇଛୁ ଏବଂ ବିଜୁ ଜନତା ଦଳ ସରକାରରେ ବିଜୁ ଜନତା ଦଳରେ ଅନେକ ପଦପଦବୀ ପାଇଛୁ, ବହୁ ସମ୍ମାନ ମଧ୍ୟ ପାଇଥିଲୁ। ଭୁଲ ବୁଝାମଣା ଦୃଷ୍ଟିରୁ ଆମେ ଦଳ ଗଣ୍ଡି ଭିତରୁ ଅଲଗା ହେଇଯାଇଥିଲେ ମଧ୍ୟ, ତେଣୁ ଯେଉଁ ଦଳ ସମ୍ମାନ ଦେଇଛି ସେ ଦଳର ସପକ୍ଷରେ ମୋର କାମ କରିବା ଉଚିତ ବୋଲି ଯେତେବେଳେ ସୁବିଧା ସୁଯୋଗ ମୁଁ ପାଉଛି ଏବଂ ସେ ବିଜେଡ଼ି ସମର୍ଥନରେ କାମ ଏବେ କରୁଛି ମୁଁ।
ଆଜ୍ଞା।
ଏକଥା ମୁଁ ସ୍ପଷ୍ଟ କରିସାରିଛି।
ଏବଂ ଆଜିର ଦିନରେ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇ, ଆପଣ ପ୍ରଥମ ବ୍ୟକ୍ତି ହେବେ କି ଯିଏ ବିଜୁ ଜନତା ଦଳକୁ ପ୍ରଥମେ ଫେରିବେ?
ବିଜେଡ଼ି ମୋତେ ଦୂରେଇ ଦେଇପାରିଥାଏ, ମୁଁ ବିଜେଡ଼ି ଦଳକୁ ଦୂରେଇ ଦେଇନାହିଁ।
ତିନି ଜଣ ଚେହେରାଙ୍କୁ ନେଇ ସାର୍ ସବୁଠାରୁ ଅଧିକା ଚର୍ଚ୍ଚା ହେଉଛି ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ରାଉରକେଲା ବିଜେପି ବିଧାୟକ ଦିଲ୍ଲୀପ ରାୟ ଏବଂ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ରଙ୍କ ନାଁ। କିନ୍ତୁ ଏକକୁ ଆସୁଛି ଯେ ଆପଣ ସବୁଠାରୁ ଆଗ ଦଳକୁ ଫେରି ପାରନ୍ତି ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇ।
ମୋ ପାଖରେ ସେ ପ୍ରକାର ସୂଚନା କିଛି ନାହିଁ, ମୁଁ ତା ଉପରେ ଶୁଣନ୍ତୁ ମତାମତ ରଖିବାକୁ ଚାହୁଁନାହିଁ। ମୁଁ ତ ଦଳ ଭିତରେ ଦଳର କାମ ବର୍ତ୍ତମାନ କରୁଛି, ମୁଁ ଦଳର କାମ ବର୍ତ୍ତମାନ କରୁଛି, ଫେରିବି ଆଉ କ'ଣ?
ଆଜ୍ଞା
ଦଳର ସମର୍ଥନରେ ଏବେ ବି ଯେଉଁଠି ସୁବିଧା ସୁଯୋଗ ମିଳୁଛି ମୋତେ, ମୁଁ ଦଳ ପାଇଁ କାମ କରୁଛି।
ଆଜ୍ଞା ଆଚ୍ଛା।
ବା କହିଲି ଆପଣଙ୍କୁ, ବିଧିବଦ୍ଧ ଭାବରେ ଦଳ ଭିତରକୁ ନେବା, କାହାକୁ ନେବେ କାହାକୁ ନ ନେବେ ତାର ନିଷ୍ପତ୍ତି କ'ଣ ମୁଁ ନେବି କି?
ହୁଁ ସାର୍, ଆପଣ କିଛି ଆଲୋଚନା କରିଛନ୍ତି ଏହାରି ଭିତରେ ଦଳର ନେତୃତ୍ୱଙ୍କ ସହିତ ଆପଣଙ୍କର କିଛି ଆଲୋଚନା ହୋଇଛି କି?
ତା ନିଷ୍ପତ୍ତି ନେବା ଲୋକ ଯିଏ ଅଛନ୍ତି ତାକୁ ନେବେ। ମୋର ଆଲୋଚନା କ'ଣ ଆବଶ୍ୟକ କ'ଣ? ମୋର ତ ବିଜେଡ଼ି ଦଳ ପାଇଁ କାମ କରିବା କଥା ମୁଁ କରୁଛି।
ଆପଣ ନେତୃତ୍ୱଙ୍କ ସହିତ କିଛି ଆଲୋଚନା କରିଛନ୍ତି କି?
ମୋର ଏବେ ଆଲୋଚନା ହେବାର କିଛି ତ ପରିବେଶ ନାହିଁ, ହେଇନାହିଁ।
ଆଚ୍ଛା, ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇ, ରବି ଦାସ ଆମ ସହିତ ଉପସ୍ଥିତ ଥିଲେ।
ତେଣୁ
ଗୋଟିଏ ମତ ପ୍ରକାଶ ପାଇଲା ଯେ ଆଜିର ଦିନରେ ବିଜୁ ଜନତା ଦଳ ପଞ୍ଚାୟତ ନିର୍ବାଚନ ପରେ ନବୀନଙ୍କ ନେତୃତ୍ୱ ଉପରେ ଯେତେବେଳେ ପ୍ରଶ୍ନବାଚୀ ତିଆରି ହେଉଛି, ସେତେବେଳେ ପୁରୁଖା ନେତାମାନଙ୍କୁ ଖୋଜାଯାଉଛି ଯେଉଁମାନେ ଦଳର ଗୋଟିଏ ଗୋଟିଏ ଷ୍ଟ୍ରଙ୍ଗ ପଏଣ୍ଟ ହିସାବରେ ସାମ୍ନାକୁ ଆସୁଥିଲେ ଏବଂ ନବୀନଙ୍କ ନେତୃତ୍ୱକୁ ଆଜିର ଦିନରେ ଯଦି ମଜବୁତ କରିବାକୁ ପଡ଼ିବ ତାହେଲେ ଏଇ ପୁରୁଖା ନେତାଙ୍କର ଆବଶ୍ୟକତା ଅଛି। ଆପଣ ଭାବୁଛନ୍ତି ଯେ ନବୀନଙ୍କ ନେତୃତ୍ୱ ଦୁର୍ବଳ ହୋଇଛି, ଆପଣମାନଙ୍କ ଭଳି ପୁରୁଖା ନେତା ଆସିଲେ ନବୀନଙ୍କ ନେତୃତ୍ୱ ଷ୍ଟ୍ରଙ୍ଗ ହବ, ମଜବୁତ ହବ?
ଶୁଣନ୍ତୁ, ପଞ୍ଚାୟତ ନିର୍ବାଚନ କ'ଣ ହେଇଯାଇଛି କି? ପୂର୍ବରୁ କଂଗ୍ରେସ ଦଳ 2 ନମ୍ବର ସ୍ଥାନରେ ଥିଲା। ଏ ପଞ୍ଚାୟତ ନିର୍ବାଚନରେ ଯେହେତୁ କଂଗ୍ରେସ ଦଳର ସଂଗଠନ ଦୁର୍ବଳ ହେବାକୁ ଲାଗିଲା, ଏକତାର ଅଭାବ ରହିଲା, ସେଇ ଜାଗାରେ ଭାରତୀୟ ଜନତା ପାର୍ଟି ଦ୍ୱିତୀୟ ସ୍ଥାନକୁ ଆସିଛି।
ହୁଁ ହୁଁ ଆଚ୍ଛା।
ଏବଂ ମୁଁ ବି ବାରମ୍ବାର କହିଛି, ପଞ୍ଚାୟତ ନିର୍ବାଚନର ଫଳାଫଳ ଇଏ ସାଧାରଣ ନିର୍ବାଚନ ଉପରେ ପ୍ରଭାବ କିଛି ପଡ଼େ ନା।
ହୁଁ ହୁଁ
ଆପଣ ଜାଣିଛନ୍ତି ବିହାରରେ ପଞ୍ଚାୟତ ନିର୍ବାଚନ ହେଇଥିଲା, ଗୁଜୁରାଟରେ ବି ଏକ ସମୟରେ ହେଇଥିଲା।
ରାଇଟ୍ ଆଜ୍ଞା।
ପଞ୍ଚାୟତ ନିର୍ବାଚନ ଖରାପ ପରିସ୍ଥିତି ହେଇଥିଲେ ମଧ୍ୟ ସାଧାରଣ ନିର୍ବାଚନରେ ଏ ଦଳ ସବୁ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିଥିଲେ।
ହୁଁ ହୁଁ
ଗୋଟିଏ ଦଳ ଏଠି 17 ବର୍ଷ ହେଲା ଶାସନ କଲାଣି ଏବଂ ଏଠି ପରିଚାଳନାଗତ ତ୍ରୁଟି କି ଥାଇପାରେ, ଯେଉଁ ତ୍ରୁଟି ହେଇଛି କିଛି ସିଟ୍ ଚାଲିଯାଇଛି ବିଜେପି ହାତକୁ।
ହୁଁ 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 ହୁଁ
ମୁଁ କହିଦିଏ, ବିଜୁ ଜନତା ଦଳ ଏବେ ଓଡ଼ିଶାରେ ସର୍ବବୃହତ ଦଳ ଏବଂ ସେ ଦଳକୁ ବର୍ତ୍ତମାନ ପୁନର୍ଗଠିତ କରିବା ପାଇଁ ଛାତ୍ର, ଯୁବକ, ଶ୍ରମିକ ସାମୁଖ୍ୟ ଯେପରି ବର୍ତ୍ତମାନ ନବୀନ ବାବୁ କାର୍ଯ୍ୟ ଆରମ୍ଭ କରିଛନ୍ତି, ଶାସନ କଳକୁ ମଧ୍ୟ ଚଳଚଞ୍ଚଳ କରିବା ପାଇଁ ବିଭିନ୍ନ ନିଷ୍ପତ୍ତି ନେଉଛନ୍ତି ଏବଂ ନିଜେ ବି ବହୁତ ସକ୍ରିୟ ହେବାର ମଧ୍ୟ ଆମେ ଗଣମାଧ୍ୟମରେ ଦେଖୁଛୁ।
ଆଜ୍ଞା। ହୁଁ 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 ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇ, ଆପଣ ତିନୋଟି ଶବ୍ଦ ଉଚ୍ଚାରଣ କଲେ, ଏଇଟା ପ୍ରକୃତରେ ସବୁଠାରୁ ବେଶ ଗୁରୁତ୍ୱପୂର୍ଣ୍ଣ ଶବ୍ଦ ଆଜିର ଡିବେଟରେ।
ତେଣୁ ଯେଉଁ ଟିକେ କିଛି କ୍ଷତି ହେଇଛି ତାକୁ ପୂରଣ କରିବା ପାଇଁ ନବୀନ
ଆପଣ ତିନୋଟି ଶବ୍ଦ ଉଚ୍ଚାରଣ କଲେ ଯେ ପ୍ରକୃତରେ ବର୍ତ୍ତମାନ ସମୟରେ ପରିଚାଳନାଗତ ତ୍ରୁଟି। ଆପଣ ଭାବୁଛନ୍ତି କି ପୁରୁଖା ନେତାମାନେ ଆସିଲେ ଏହି ପରିଚାଳନାଗତ ତ୍ରୁଟି ଦୂର ହୋଇପାରିବ ଏବଂ ଯୁବ ନେତୃତ୍ୱ ଯେଉଁମାନେ ପଞ୍ଚାୟତ ନିର୍ବାଚନ ସମୟରେ ଦାୟିତ୍ୱରେ ଥିଲେ, ଯେଉଁମାନଙ୍କୁ ମଙ୍ଗ ଧରିବାକୁ ଦାୟିତ୍ୱ ଦିଆଯାଇଥିଲା, ସେମାନେ ଠିକ ଭାବରେ ପାଳନ କରିପାରିନଥିଲେ, ପରିଚାଳନାଗତ ତ୍ରୁଟିକୁ କେବଳ ପୁରୁଖାମାନେ ଦୂର କରିପାରିବେ? ଶ୍ରୀଯୁକ୍ତ ଘଡ଼େଇ ଆଜ୍ଞା।
ଶୁଣନ୍ତୁ, ଯୁବ ନେତୃତ୍ୱକୁ, ଯୁବ ପ୍ରତିଭାକୁ କେବେ ଗୌଣ କରିବା ଉଚିତ ନୁହେଁ, କେହି ଏଡ଼େଇ ଦେଇପାରିବେ ନାହିଁ।
ଓକେ।
କିନ୍ତୁ ଗୋଟିଏ ଦଳ, ଗୋଟିଏ ଅନୁଷ୍ଠାନ, ଗୋଟିଏ ଶାସନ ସବୁକୁ ଚଳାଇବା ପାଇଁ ଅଭିଜ୍ଞ ବ୍ୟକ୍ତି ଏବଂ ଯୁବ ପ୍ରତିଭାମାନଙ୍କର ସମନ୍ୱୟ ରହିବା ଆବଶ୍ୟକ।
ହୁଁ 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 ଆଚ୍ଛା।
ମୁଁ ଆପଣଙ୍କୁ କହିଲି, ଯୁବକମାନଙ୍କ ପାଇଁ କେଉଁଠି ଖରାପ ହେଇଛି ପୁରାତନରେ ସଜାଡ଼େ ତା ନୁହେଁ।
ହୁଁ ହୁଁ
କେଉଁ ଜାଗାରେ ଶୁଣନ୍ତୁ, କେଉଁଠି ବିଧାୟକ ଉପରେ ଅସନ୍ତୁଷ୍ଟ କିଛି କର୍ମୀ ହେଇଯାଇଛନ୍ତି ବା କେଉଁଠି ଏମିତି ଅବସ୍ଥା ଖରାପ ପଡ଼ୁଛି ଜାଣିପାରିନାହାନ୍ତି, ତ ଯେଉଁ କିଛି କିଛି ଜାଗାରେ କ୍ଷତି ହେଇଛି ମୁଁ ଆପଣଙ୍କୁ କହିଦେଉଛି, ତାକୁ ସଂଶୋଧନ କରିବା ପାଇଁ, ସଜାଡ଼ିବା ପାଇଁ କାଫି ସମୟ ରହିଛି ବିଜୁ ଜନତା ଦଳ ଆଗରେ।
ହୁଁ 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 ହୁଁ
ଏବଂ ମୁଁ ଯେତିକି ଜାଣେ ନବୀନ ପଟ୍ଟନାୟକ ବ୍ୟକ୍ତିଗତ ଭାବରେ ନିର୍ବାଚନ ଷ୍ଟ୍ରାଟେଜିଷ୍ଟ ଭାରି ସିଏ, ନିର୍ବାଚନରେ କେମିତି ଜିତିବାକୁ ପଡ଼େ।
ହୁଁ ହୁଁ ଓକେ। ହୁଁ ହୁଁ
ବରଂ ଏ ଯେଉଁ ପଞ୍ଚାୟତ ନିର୍ବାଚନ ଫଳାଫଳ ହେଲା, ଇଏ ଗୋଟେ ଶିକ୍ଷା ମିଳି ଜଣାପଡ଼ିଗଲା ଏଠୁ ବିଜୁ ଜନତା ଦଳକୁ କୋଉଠି କୋଉ ଜାଗାରେ ଟିକେ ଟିକେ ଅସୁବିଧା ସବୁ ହେଉଛି, ତାକୁ ସଜାଡ଼ି ଦେଇପାରିବେ।
ହୁଁ ହୁଁ ଠିକ ଅଛି ତ ଘଡ଼େଇ, ମୁଁ ଫେରୁଛି ଆପଣଙ୍କ ପାଖକୁ।
ଏ ପଞ୍ଚାୟତ ନିର୍ବାଚନ ଫଳାଫଳ ଇଏ ଖୋରାକ ଜୋଟେଇବ, ଇଏ ଖୋରାକ ଜୋଟେଇବ ବିଜୁ ଜନତା ଦଳକୁ ଆଗାମୀ ସାଧାରଣ ନିର୍ବାଚନରେ ବିପୁଳ।
ରବି ଦାସ ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ଯେଉଁ ସବୁ ମତ ଉପସ୍ଥାପନ କଲେ ସେ ଉପରେ ଆଲୋଚନାକୁ ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ ରବି ଦାସ, କିଛି ସମୟ ପୂର୍ବରୁ ବିଜୟ ମହାପାତ୍ରଙ୍କ ବାବଦରେ ମୁଁ ଆପଣଙ୍କ ପାଇଁ ପ୍ରଶ୍ନ ରଖିବାକୁ ଚାହୁଁଥିଲି। ଅତନୁ ସବ୍ୟସାଚୀ ନାୟକଙ୍କ କଥା ଉଲ୍ଲେଖ କରାଯାଉଥିଲା। ଆଜିର ଦିନରେ ଆପଣଙ୍କୁ ଲାଗୁଛି କି ଯଦି ବିଜୟ ମହାପାତ୍ର ଦଳକୁ ଫେରନ୍ତି, କାହାର ତ ନାଁ ନିଆଯାଇ ନାହିଁ, କିନ୍ତୁ ଗଣମାଧ୍ୟମର ଆକଳନ, ଯଦି ବିଜୟ ମହାପାତ୍ର ଦଳକୁ ଫେରନ୍ତି ତାହେଲେ ତମାମ ଯୁବ ନେତା ଯେଉଁମାନେ ଲଗାତାର ଭାବରେ ତାଙ୍କ ବିରୋଧରେ କାର୍ଯ୍ୟ କରୁଥିଲେ ଏବଂ ତାଙ୍କ ବିରୋଧରେ ମନ୍ତବ୍ୟ ରଖୁଥିଲେ, ଦଳ ଭିତରେ ସବୁକିଛି ଠିକ୍ ହୋଇଯାଇପାରିବ କି ଏବଂ ନେତୃତ୍ୱ ଆଉ ନୂଆ ନେତୃତ୍ୱ ଭିତରେ ଗୋଟିଏ ସମନ୍ୱୟ ରହିବ ଏବଂ ସମୀକରଣ ଠିକ୍ ରହିବ ବୋଲି ଆଶା କରାଯାଇପାରେ କି?
ନାଇଁ, ଦେଖନ୍ତୁ, ମୁଁ ପ୍ରଥମରୁ କହିଛି, ଏବେ ବି କହୁଛି ଯେ ବିଜୁ ଜନତା ଦଳର ଯେଉଁଟା ମେନ୍ ଷ୍ଟ୍ରେଙ୍ଥ ସେ ହେଉଛି ବିଜୁ ଲିଗାସି ପ୍ଲସ୍ ନବୀନଙ୍କ ପପୁଲାରିଟି।
ହୁଁ ହୁଁ ଆଚ୍ଛା। ହୁଁ ହୁଁ
ନବୀନଙ୍କ ପପୁଲାରିଟି ଡିକ୍ଲାଇନ୍ କରିଛି, ସେଇ ହିସାବରେ ବିଜୁ ଲିଗାସିଟାକୁ ଯଦି ଷ୍ଟ୍ରେଙ୍ଗଦେନ୍ କରାଯାଏ ତାହେଲେ ସେଇଟା ମଧ୍ୟ କିଛି ପରିମାଣ କମିଯିବ ନା ଇମ୍ପାକ୍ଟଟା।
ହୁଁ ହୁଁ ଆଚ୍ଛା ଆଚ୍ଛା।
ଏଇ ଯେଉଁ ଦୁଇଟା କମ୍ପୋନେଣ୍ଟ ଭିତରେ ରହିଛି, ଯଦି ଆଉ ଗୋଟେ କମ୍ପୋନେଣ୍ଟକୁ ଷ୍ଟ୍ରେଙ୍ଗଦେନ୍ କରାଯାଉଛି, ଆପଣ ଯେଉଁ କହିଲେ ଏଇ ଯେଉଁ ଯୁବକମାନେ ତାଙ୍କ ବିରୁଦ୍ଧରେ ଅଛନ୍ତି, ମୁଁ ଜାଣିଛି କୌଣସି ଯୁବକ ପ୍ରକୃତି ତାଙ୍କ ବିରୁଦ୍ଧରେ ନୁହନ୍ତି।
ହୁଁ ହୁଁ ଆଚ୍ଛା
ଏଇ ଯେଉଁ ଆପଣ ଯେଉଁ ଯାହାଙ୍କ ନାଁ କହିଲେ ଅତନୁ ତାଙ୍କ ବିରୋଧୀ ନୁହେଁ।
ଆଜ୍ଞା। ସବ୍ୟସାଚୀ ନାୟକ ଆଜ୍ଞା, ତାଙ୍କ ପ୍ରତିଦ୍ୱନ୍ଦ୍ୱୀ
ଅତନୁକୁ କାରଣ ଯେହେତୁ ବିଜୟ ମହାପାତ୍ରଙ୍କୁ ବାହାର କରିଦେଲା, ବିଜୟ ମହାପାତ୍ରଙ୍କ ଜାଗାରେ କାହାକୁ ଛିଡ଼ା କରିବେ, ତାଙ୍କ ପରିବାର କିଛି ମଧ୍ୟ ଥିଲା ଅତନୁ ସବ୍ୟସାଚୀଙ୍କର, ତାଙ୍କୁ ଛିଡ଼ା କରାଗଲା, ତାଙ୍କୁ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଛିଡ଼ା କରାଗଲା।
ଆଜ୍ଞା। ହୁଁ ହୁଁ ଆଜ୍ଞା। ହୁଁ ହୁଁ
ତା ଅର୍ଥ ନୁହେଁ ଯେ ବିଜୟ ମହାପାତ୍ର ଏବଂ ଅତନୁ ସବ୍ୟସାଚୀଙ୍କ ଭିତରେ ଏତେ ଗୁଡ଼ା ଶତ୍ରୁତା ହେଇଯାଇଛି ଯେଉଁଟା ସମାଧାନ ହେଇପାରିବନି।
ହୁଁ ହୁଁ ଆଚ୍ଛା
ଆପଣ ଦେଖନ୍ତୁ, ମୁଁ ଗୋଟେ ଆଉ କେତେ ଗୁଡ଼ା ଜିନିଷ ରାଜନୀତିରେ ମଧ୍ୟ ନେଇଥାନ୍ତୁ।
ଆଜ୍ଞା।
ବିଜୟ ମହାପାତ୍ର ଜଣେ, ମୁଁ ଜାଣିବାରେ ସେ ଜଣେ ଅଭିଜ୍ଞ ରାଜନୀତିକ। ଏଇ ଯେଉଁ ଜିନିଷ ଗୁଡ଼ାକ କେମିତି ହ୍ୟାଣ୍ଡେଲ କରିବାକୁ ହୁଏ, ଏଇ ମୁଁ ବିଜୟ ମହାପାତ୍ର ଆସିବେ କି ନାହିଁ ମୁଁ ଜାଣିନି, କାରଣ ନବୀନ ପଟ୍ଟନାୟକ ଏକଥା ମଧ୍ୟ କହିନାହାନ୍ତି।
ହୁଁ ରାଇଟ୍। ହୁଁ ରାଇଟ୍।
ସେ ବିଜେପିରେ ଅଛନ୍ତି, କ'ଣ ହେବ ଆମକୁ ଜଣା ନାହିଁ, ବର୍ତ୍ତମାନ ତା କିଛି ସ୍ପଷ୍ଟ ନୁହେଁ।
ହୁଁ ହୁଁ ହୁଁ
କିନ୍ତୁ ଗୋଟିଏ କଥା ନିଶ୍ଚିତ ଯେ ଏଇ ଯେଉଁ ଜିନିଷ ଗୁଡ଼ାକ ତାଙ୍କ ବିରୋଧୀ କହିଲେ କିଏ ବିରୋଧୀ, ସେମିତି ବ୍ୟକ୍ତିଗତ ଭାବରେ ବିରୋଧୀ କ୍ଷତି ବେଳେ କରାଯାଉଥିଲା, ଯିଏ ଦାୟିତ୍ୱରେ ଥିଲେ, ଯିଏ ଚଳାଉଥିଲେ, ଯିଏ ବିଜୟ ମହାପାତ୍ରଙ୍କୁ ବିରୁଦ୍ଧରେ କିଏ କହିପାରିବ ତାକୁ ପୁରସ୍କୃତ କରାଯିବ, ତାକୁ ଦିଆ ସେଇ ହେଉଥିଲା।
ହୁଁ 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 ରାଇଟ୍। ହୁଁ
ବର୍ତ୍ତମାନ ଯେତେବେଳେ ମାପଦଣ୍ଡ ବଦଳିଯିବ ବା ବ୍ୟବସ୍ଥା ବଦଳିଯିବ ଏବଂ କୁହାଯିବ ନାହିଁ ବିଜୟ ମହାପାତ୍ରଙ୍କୁ, ତାହେଲେ ଆପଣ ଦେଖିବେ ଆଭିମୁଖ୍ୟ ବି ବଦଳିଯିବ, ଲୋକଙ୍କ ଇଏ ମଧ୍ୟ ବଦଳିଯିବ।
ହୁଁ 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 ଆଚ୍ଛା, ଚିନ୍ତାଧାରା ସେଠି ବଦଳିବ ଏବଂ ସେଠି ଦଳ ଭିତରେ ସମସ୍ତଙ୍କୁ ଗ୍ରହଣ କରାଯାଇପାରିବ, ଏଥିରେ କୌଣସି ପ୍ରକାର ଅସୁବିଧା ନାହିଁ।
କାରଣ ଏଇ ଲୋକ କିଛି ଅସୁବିଧା ହେବନି, କାରଣ ସେ ଜଣେ ଅଭିଜ୍ଞ ରାଜନୀତି ଜାଣିଛନ୍ତି। ସେ ଦେଖନ୍ତୁ, ସିଏ ବିଜୁ ଜନତା ଦଳରୁ ଯାଇ ବା ଜନତା ଦଳରୁ ଯାଇ ସେ ବିଜେପିରେ ବି ଥିଲେ, ଅନ୍ୟ ଦଳ ସାଥିରେ ଆକୋମୋଡେଟ୍ କରୁଛନ୍ତି।
ତାହେଲେ ଆଜ୍ଞା ଆଜ୍ଞା ଆଜ୍ଞା
ତେଣୁ ପୁଣି ଏଇଟା ନିଜ ଦଳ, ଆ ଭିତରେ ଯେମିତି ତାଙ୍କୁ ବିରୋଧ କରିବା ପାଇଁ କିଛି ଲୋକ ଥିଲେ ମଧ୍ୟ ତାଙ୍କୁ ସମର୍ଥନ କରିବା ପାଇଁ ଏବେ ମଧ୍ୟ ବହୁତ ବରିଷ୍ଠ ନେତା ଅଛନ୍ତି ସେ ଦଳରେ, ଯେଉଁମାନେ ବିଜୟ ମହାନ୍ତଙ୍କୁ ସମର୍ଥନ କରିବେ, welcome କରିବେ
ହୁଁ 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 ଆଚ୍ଛା ଆଚ୍ଛା। ଏବଂ ଯେଉଁ କଥା ସହିତ ପ୍ରଫୁଲ୍ଲ ଘଡ଼େଇ କହିଲେ, ଆଜିର ଦିନରେ ଏହା ନିହାତି ଆବଶ୍ୟକ କି ଦଳ ଭିତରେ ଗୋଟିଏ ସମନ୍ୱୟ ରକ୍ଷା କରିବା ପାଇଁ ଅଭିଜ୍ଞ ଏବଂ ପୁରୁଖା ରାଜନେତାଙ୍କ ଭିତରେ ଗୋଟିଏ ସମନ୍ୱୟ ଆଣିବା ନିହାତି ଆବଶ୍ୟକ,
ଏକଦମ। ଯୋଉଥିପାଇଁ ମୁଁ କହିଲି ନାଇଁ, ଏକଦମ ମୁଁ କହିଛି ନବୀନ ଦୁଇଟା ଜିନିଷ ମୁଁ କହିଛି।
ଯେଉଁଥିପାଇଁ ଦଳ ପଞ୍ଚାୟତ ନିର୍ବାଚନରେ ଗୋଟିଏ ବଡ଼ ପ୍ରାଇଜ ଦେଲା,
ନବୀନ ପଟ୍ଟନାୟକ ପପୁଲାରିଟି ମଧ୍ୟ ଡିକ୍ଲାଇନ୍ କରିଛି, ଲେଟସ୍ ସେ ବିଜେପି ଡେଫିନେଟ୍ ଡିକ୍ଲାଇନ୍ କରିଛି, ନୋ ଡାଉଟ୍ ଆବାଉଟ୍ ଇଟ୍।
ପପୁଲାରିଟି ଡିକ୍ଲାଇନ୍ କରିଛି।
କାରଣ ସେ ତ ନିର୍ବାଚନ ଜିତୁଥିଲେ କେମିତି ସେ ସେଇଥିରେ, କିନ୍ତୁ ମୁଁ ଅନ୍ୟାନ୍ୟ ଯେଉଁ ଡିକ୍ଲାଇନ୍ କରିବାର କାରଣ ସେ ନିଜେ ନ ହେଇପାରନ୍ତି, ତାଙ୍କ ଦଳରେ ବିଧାୟକମାନେ ହେଇପାରନ୍ତି, ତାଙ୍କର କରପସନ୍ ହେଇପାରେ, ଶାସନଗତ ଯେଉଁ ତ୍ରୁଟି ହେଉଛି ସେଥିଯୋଗୁଁ ହେଇପାରେ, ଦୁର୍ନୀତି ବଢ଼ୁଛି, ଏବଂ ଯେମିତି କହିଲି ମଦ ଇଏ ବହୁତ ଗୁଡ଼ିଏ କାରଣ ଅଛି।
ଆଚ୍ଛା, ହୁଁ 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 ଆଜ୍ଞା ହୁଁ ହୁଁ ହୁଁ
ଏଇ ସବୁ କାରଣ ମିଶିକି ସେ ଡିକ୍ଲାଇନ୍ କରିଛି।
ଆଚ୍ଛା,
ତେଣୁ ଡିକ୍ଲାଇନ୍ କରିଛି, ତାକୁ ତ ନିଶ୍ଚୟ ଦୂର କରିବାକୁ ତାଙ୍କୁ ପଡ଼ିବ।
ହୁଁ ହୁଁ
କିନ୍ତୁ ତା ଭିତରେ ସେ ବିଜୁ ଲିଗାସି ତାକୁ ଗୋଟେ ଷ୍ଟ୍ରେଙ୍ଗଦେନ୍ କରିବାକୁ ଚାହୁଁଛନ୍ତି। କଲେ ମୁଁ କହିଲି ଯେଉଁ ଆର ଯେଉଁ ପୁରୁଣା ଯେଉଁ ଭିତ୍ତିଭୂମି ଏଇଟା ଟିକେ ଦୃଢ଼ ହେବ।
ସାର୍, 19 ବର୍ଷ ପରେ ବି ବିଜୁ ଲିଗାସି କାମ କରିବ ରାଜନୀତିରେ?
ବିଜୁ ଲିଗାସିଟା ନିଶ୍ଚିତ ଭାବରେ କିଛି ଭାବରେ କାମ କରୁଛି, ନ କାମ କଲେ ହେଇପାରିବନି। କାରଣ ଏ ଦଳର ଭିତ୍ତିଭୂମି କ'ଣ ଆପଣ ଦେଖନ୍ତୁ। ଏଇ ଯେଉଁ ଦଳ ବିଜୁ ଜନତା ଦଳ, ଯେମିତି ଆପଣ କହିବେ ବିଜେପିର ଭିତ୍ତିଭୂମି ଆଦର୍ଶ ଗୋଟା ରହିଛି, ଆର କ'ଣ ୟାର ଭିତ୍ତିଭୂମି ଆଦର୍ଶର ଗୋଟାଏ ଏବଂ
ସାର୍, ମୁଁ ଏଥିପାଇଁ ଆପଣଙ୍କୁ ଏଇ ପ୍ରଶ୍ନଟି ପଚାରିଲି, ଯେତେବେଳେ ବକ୍ସି ଜଗବନ୍ଧୁଙ୍କର, ହଁ, ବିଜୁ ପଟ୍ଟନାୟକଙ୍କର ଆଦର୍ଶ ଏବଂ ତାଙ୍କର ସ୍ୱପ୍ନ କଥାକୁ ଆଧାର କରି ଏଇ ଯେ ଦଳ ଆଗେଇଛି।
ହଁ ଯେଉଁ ଆଉ କ'ଣ ହେଇଛି ଏ ଦଳରେ, ଗୋଟେ ଆଞ୍ଚଳିକ ଦଳ, ରାଜ୍ୟ ଦଳ। ବିଜୁ ପଟ୍ଟନାୟକ ସବୁବେଳେ ଓଡ଼ିଶା କଥା କହୁଥିଲେ, ଓଡ଼ିଆମାନଙ୍କ କଥା କହୁଥିଲେ, ଓଡ଼ିଶାର ବିକାଶ କଥା କହୁଥିଲେ। ତେଣୁ ଆକୁ ହିଁ ଧରିକି ନେଇକି ସେ କରୁଛନ୍ତି ଯେତେବେଳେ, ତେଣୁ ବିଜୁ ଲିଗାସିର ଅଛି, ସେ ଆଞ୍ଚଳିକ ଦଳ ହିସାବରେ ଅଛି ଏବଂ ସେଇ ନାଁରେ ସେ କରିଛନ୍ତି।
ହୁଁ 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 ହୁଁ
ଏବଂ ସେଇଟା ଯଦି ଟିକେ ଦୁର୍ବଳ, ଯଦି ତାକୁ ଆଉ ଟିକେ ଷ୍ଟ୍ରେଙ୍ଗଦେନ୍ କରିଦିଆଯିବ, ତାର ମଧ୍ୟ କିଛି ଫଳ ଅଛି ନା ନାହିଁ?
ହୁଁ ହୁଁ ଆଚ୍ଛା, ହୁଁ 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 ତ ଏ ଗୋଟିଏ ଫରକ ପକେଇ ପାରିବ 2019 ନିର୍ବାଚନ ବେଳକୁ।
ତାର କିଛି ଫଳ ଅଛି ନା? ଏବଂ ଆଞ୍ଚଳିକ ସ୍ଲୋଗାନଟାକୁ ଆହୁରି ଜୋରଦାର କରିବାକୁ ପଡ଼ିବ, କେତେଟା କଥା କରିବାକୁ ପଡ଼ିବ।
ଓକେ, ସେ ତ ପ୍ରଫୁଲ୍ଲ ଘଡ଼େଇ ଆଉ ଗୋଟିଏ ବଡ଼ କଥା ରବି ଦାସ କିଛି ସମୟ ପୂର୍ବରୁ ଉଲ୍ଲେଖ କରୁଥିଲେ ଯେ 17 ବର୍ଷ ଭିତରେ ପ୍ରଥମ ଥର ପାଇଁ ଏଭଳି ସ୍ଥିତି ତିଆରି ହୋଇଛି ଯେଉଁଠି ନବୀନ ପଟ୍ଟନାୟକ ମନା କରିବା ସତ୍ତ୍ୱେ, ତାଗିଦ କରିବା ସତ୍ତ୍ୱେ ନେତାମାନେ ବୟାନବାଜି କରୁଛନ୍ତି। ଯେଉଁଠି ଭର୍ତ୍ତୃହରି ମହତାବଙ୍କର ଲେଖା ସାମ୍ନାକୁ ଆସୁଛି, ବୈଜୟନ୍ତ ପଣ୍ଡାଙ୍କର ଲେଖା ସାମ୍ନାକୁ ଆସୁଛି, ତଥାଗତ ଶତପଥୀଙ୍କର ମତ ମନ୍ତବ୍ୟ ସାମ୍ନାକୁ ଆସୁଛି, ଯୁବ ଜନତା ଦଳକୁ ଯେତେବେଳେ ପୁନର୍ଗଠିତ କରାଯାଉଛି ସେଠି ବିରୋଧର ସାମ୍ନା କରିବାକୁ ପଡୁଛି। ଏ ତମାମ ପ୍ରଶ୍ନ ଏଥିପାଇଁ ଉଠୁଛି ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇ ଯେ ନବୀନଙ୍କ ନେତୃତ୍ୱକୁ ଦଳ ଭିତରେ କିଛି ନେତା ଚ୍ୟାଲେଞ୍ଜ କରୁଛନ୍ତି କି, ଆଉ ତାଙ୍କୁ କାଉଣ୍ଟର କରିବାକୁ ହେଲେ ପୁରୁଖା ନେତା ହିଁ ଆବଶ୍ୟକ ଏବଂ ସେମାନଙ୍କୁ ଠିକ ପ୍ରକ୍ରିୟାରେ ଉତ୍ତର ଦେଇପାରିବେ, ଯେଉଁଥିପାଇଁ ଏ ପୁରା ପ୍ରକ୍ରିୟା କଥା ଚିନ୍ତା କରାଯାଉଛି।
ଶୁଣନ୍ତୁ, ସ୍ପଷ୍ଟ ଭାବରେ ମୁଁ ମତ ରଖି ସାରିଛି। ଗୋଟେ ଦଳ ଭିତରେ ଥାଇ କୌଣସି ନେତା ଦଳ ବିରୁଦ୍ଧରେ ବା ନେତା ବିରୁଦ୍ଧରେ ପ୍ରତ୍ୟକ୍ଷରେ ବା ପରୋକ୍ଷରେ ଇଙ୍ଗିତ କରିକି କୌଣସି ବକ୍ତବ୍ୟ ରଖିଲେ ଇଏ ଦଳର ଭାବମୂର୍ତ୍ତି କ୍ଷତି କରେ। ଦଳର ଭାବମୂର୍ତ୍ତି କ୍ଷତି ହେଲେ, ଦଳ ଇମେଜ କିଛି ଡିକ୍ଲାଇନ୍ କଲେ ଏଥିରେ କ୍ଷତିଗ୍ରସ୍ତ ମଧ୍ୟ ହୁଅନ୍ତି ଦଳର କର୍ମୀମାନେ ଏବଂ ଦଳର ସମର୍ଥକମାନେ। ମୋ ମତରେ ଦଳ ଭିତରେ ଯିଏ ରହିଛନ୍ତି ସିଏ ଖୋଲାଖୋଲି ଭାବରେ କେଉଁ ଆର୍ଟିକଲ ଲେଖିବା ହେଉ ବା ବିବୃତ୍ତି ରଖିବା ଉଚିତ ନୁହେଁ, ଇଏ ଦଳର ସଂଗଠନ ହିତ ପାଇଁ। ଇଏ ମୋର ସ୍ପଷ୍ଟ ମତ ସବୁବେଳେ ମୁଁ ରଖିଛି।
ଏବଂ ଏମାନଙ୍କୁ ଜବାବ ଦେବା ପାଇଁ ଏବଂ ଏମାନଙ୍କୁ ଉତ୍ତର ଦେବା ପାଇଁ, ଏମାନଙ୍କୁ କାଉଣ୍ଟର କରିବା ପାଇଁ ଆପଣମାନଙ୍କ ଭଳି ପୁରୁଖା ନେତାଙ୍କର ଆବଶ୍ୟକତା ରହିଛି, ଯେଉଁମାନେ ବିଜୁ ପଟ୍ଟନାୟକଙ୍କ ସହିତ ଜଡ଼ିତ ଥିଲେ, ବିଜୁ ଲିଗାସି ସହିତ ଜଡ଼ିତ ଥିଲେ, ଯେଉଁମାନେ ବିଜୁ ଜନତା ଦଳର ଗଠନରେ ଗୋଟିଏ ଗୋଟିଏ ମହତ୍ୱପୂର୍ଣ୍ଣ ଓ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅବତୀର୍ଣ୍ଣ ହୋଇଥିଲେ।
ଏଠି ଶୁଣନ୍ତୁ, କାଉଣ୍ଟର କରିବା ଦରକାର ନାହିଁ କାହାକୁ କିଛି।
ଆଜ୍ଞା,
ସମସ୍ତେ ଆକୁ ନ ବୁଝିବା ଲୋକ ନୁହନ୍ତି, ସବୁ ବୁଝିବା ଲୋକ।
ଆଚ୍ଛା,
କିଏ କ'ଣ କହୁଛନ୍ତି, କିଏ କ'ଣ ଲେଖୁଛନ୍ତି, ସେ କ'ଣ ଅବୁଝା ଲୋକ କି?
ହୁଁ ହୁଁ ଆଚ୍ଛା,
ସବୁ ଜ୍ଞାନୀ ଗୁଣୀ ଲୋକ ସମସ୍ତେ। କିଏ କେଉଁ ଉଦ୍ଦେଶ୍ୟରେ ଲେଖୁଛି, କିଏ କ'ଣ ଉଦ୍ଦେଶ୍ୟରେ କହୁଛି, ତାର ଠିକ୍ ଭାବରେ ନିରପେକ୍ଷ ବିଶ୍ଳେଷଣ ହେବା ଉଚିତ।
ହଁ, ହୁଁ ଆଚ୍ଛା ସାର୍, ଆପଣଙ୍କର ବିଶ୍ଳେଷଣ କ'ଣ ଏଇ ଉପରେ?
ସେ ଶୁଣନ୍ତୁ, କାଉଣ୍ଟର ନବୀନ ବାବୁ, ନବୀନ ପଟ୍ଟନାୟକଙ୍କ ରାଜନୀତି ମୁଁ କହିଦିଏ ଆପଣଙ୍କୁ, ସେ ନେଗେଟିଭ ରାଜନୀତି କରନ୍ତିନି, ପଜିଟିଭ କାମ କରିଗଲେ ଦଳର ସଂଗଠନକୁ ଯେତେ ସକ୍ରିୟ କରିଯିବେ, ଦଳର କାର୍ଯ୍ୟକୁ ଯେତେ ଆଗେଇ ନେଇଯାଇପାରିବେ, ଏଥିରେ କିଏ କ'ଣ କହୁଛି ସେ କିଛି ପ୍ରଭାବ ଉପରେ ପଡ଼ିବ ନାହିଁ।
କାରଣ ଆପଣଙ୍କ ଉପରେ ସମସ୍ତଙ୍କ ନଜର ମଧ୍ୟ ରହିଛି, ଆପଣଙ୍କର ବିଶ୍ଳେଷଣ କ'ଣ? ଆଜ୍ଞା, ଆଚ୍ଛା, ହୁଁ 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 ଓକେ।
ତେଣୁ ଆମେ ପଜିଟିଭ ରାଜନୀତି କରାଯିବା ଦରକାର, ନେଗେଟିଭ ରାଜନୀତି କରିବା ଉଚିତ ନୁହେଁ।
ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇ, ରାଜ୍ୟସଭା ନିର୍ବାଚନ ଉପରେ ମୋର ଲାଷ୍ଟ କମେଣ୍ଟ ସହିତ ମୁଁ ଆପଣଙ୍କଠାରୁ ଆଲୋଚନା ଶେଷ କରିବାକୁ ଚାହିଁବି। ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇ, ନୂଆ ନେତା ଆସିବେ, ସରି, ପୁରୁଖା ନେତା ଆସିବେ, ବିଜୁ ଲିଗାସିର ନେତାଙ୍କୁ ଗୁରୁତ୍ୱ ଦିଆଯାଇ ରାଜ୍ୟସଭା ପଠାଯିବ କି? ଏବଂ ଆଗାମୀ ଦିନରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବାର ମଧ୍ୟ ଅଛି ଏବଂ କୁହାଯାଉଛି ପୁରୁଖା ନେତାଙ୍କୁ ଏଠି ଗୁରୁତ୍ୱ ଦିଆଯିବ, ଯୁବ ନେତାଙ୍କୁ ସଂଗଠନର ଦାୟିତ୍ୱ ଦିଆଯିବ। ଆପଣଙ୍କୁ ଲାଗୁଛି ଏହି ଫର୍ମୁଲାରେ ହିଁ ବିଜୁ ଜନତା ଦଳ ଆଗାମୀ ଦିନରେ ଆହୁରି ଶକ୍ତିଶାଳୀ ହୋଇପାରିବ? ଶ୍ରୀଯୁକ୍ତ ଘଡ଼େଇ
ୟାର ଉତ୍ତର କେବଳ ଦେଇପାରିବେ ନବୀନ ବାବୁ। ଯେଉଁ ପ୍ରଶ୍ନ ଆପଣ ପଚାରିଲେ, ୟାର ଉତ୍ତର କେବଳ ନବୀନ ପଟ୍ଟନାୟକ ଦେଇପାରିବେ।
ଆଜ୍ଞା।
ୟା ଉତ୍ତର କ'ଣ ଆମେ ଦେଇପାରିବୁ?
ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇ, ହୁଏତ ଆଜି ଆପଣ କୌଣସି ପଦ ପଦବୀରେ ନାହାନ୍ତି, କିନ୍ତୁ ଆପଣ ଜଣେ ଅଭିଜ୍ଞ ରାଜନେତା, ଏଥିରେ କାହାର କୌଣସି ଦ୍ୱିମତ ନାହିଁ ଏବଂ ଆପଣଙ୍କ ପାଖରେ ମଧ୍ୟ ଦଳର ଆଭ୍ୟନ୍ତରୀଣ ବ୍ୟାପାରର ଯଥେଷ୍ଟ ଖବର ମଧ୍ୟ ରହିଥାଏ।
ତେଣୁ
ଶ୍ରୀଯୁକ୍ତ ଘଡ଼େଇ, ଆପଣ ଚାହିଁଲେ ଉତ୍ତର ରଖିପାରିବେ ଯେ ଦଳ ଭିତରେ ବର୍ତ୍ତମାନ ସମୟରେ ବିଜୁ ଲିଗାସିର ନେତାମାନଙ୍କର ଯଥେଷ୍ଟ ଆବଶ୍ୟକତା ରହିଛି।
ଆପଣ ମଧ୍ୟ ଦୀର୍ଘ ଦିନ ହେଲା ସାମ୍ବାଦିକ ଜଗତରେ ଅଛନ୍ତି। ଯେଉଁ ବନ୍ଧୁମାନେ ବସିଛନ୍ତି ମଧ୍ୟ ବହୁତ ଅଭିଜ୍ଞ ବ୍ୟକ୍ତି ସେମାନେ, ବନ୍ଧୁ ସବୁ ଆମର। ନବୀନ ବାବୁ କେତେବେଳେ କ'ଣ କରନ୍ତି, କେତେବେଳେ କେଉଁ ନିଷ୍ପତ୍ତି ନିଅନ୍ତି, ତାକୁ ଆପଣମାନେ ଗଣମାଧ୍ୟମ ଯେତେ ଆକଳନ କଲେ ମଧ୍ୟ ସେ ତାର ଟେର ଆପଣ ପାଆନ୍ତିନି।
ଆଜ୍ଞା।
ତେଣୁ ଦଳ ପାଇଁ କ'ଣ ଭଲ ହେବ, ସରକାର ପାଇଁ କ'ଣ ଭଲ ହେବ, 2019ରେ ନିର୍ବାଚନ ନିଶ୍ଚିତ ଭାବରେ ବିଜୟ ଲାଭ କରିବାକୁ ହେବ, ଏସବୁ କଥାକୁ ଆକଳନ କରି ଷ୍ଟ୍ରାଟେଜି ମାଷ୍ଟର ହେଉଛନ୍ତି ନବୀନ ପଟ୍ଟନାୟକ।
ହୁଁ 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 ହୁଁ
ଆପଣଙ୍କୁ କହିଦିଏ, ମନ୍ତ୍ରିମଣ୍ଡଳ ଅଦଳ ବଦଳ କରିବେ କି ନାହିଁ, କି ପ୍ରକାର ବଦଳ ବଦଳ କରିବେ, ରାଜ୍ୟସଭାରେ କାହାକୁ ନେବେ, ଏ ସବୁ ତ ନିଷ୍ପତ୍ତି ତାଙ୍କର।
ଆଜ୍ଞା। ହୁଁ ହୁଁ ଓକେ। କିନ୍ତୁ ଆମେ ଆଶା କରିବୁ ଯେ 2019 ବେଳକୁ ଆପଣଙ୍କ ଭଳି ବରିଷ୍ଠ ଏବଂ ତୁଙ୍ଗ ନେତାମାନେ ଗୋଟିଏ ଗୋଟିଏ ବଡ଼ ଦାୟିତ୍ୱରେ ରହିବେ, ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅବତୀର୍ଣ୍ଣ ହେବେ, ଯେଉଁଠି ବିଜୁ ଜନତା ଦଳର ଯେଉଁ ଲିଗାସି କଥା, ବିଜୁ ଲିଗାସିକୁ ନେଇ ଆଗକୁ ବଢ଼ିବା କଥା କୁହାଯାଉଛି, ସେଇ ଅନୁସାରେ ଦଳ ଆଗକୁ ବଢ଼ିବ।
ଏବଂ ସିଏ ବହୁ ସମୟରେ ତାଙ୍କର ଦଳର ଭଲ ପାଇଁ।
ଶ୍ରୀଯୁକ୍ତ ରବି ଦାସ, ଶେଷ ପ୍ରଶ୍ନ ମୋର ଆପଣଙ୍କୁ, 15 ତାରିଖ ଯାଏଁ ଅପେକ୍ଷା କରିବା ପୂର୍ବରୁ ଆପଣଙ୍କର ଆକଳନ, ବାହାରୁ ନେତା ଆସିବେ ରାଜ୍ୟସଭାକୁ ଯିବେ, ଦଳ ଭିତରର ନେତା ରାଜ୍ୟସଭାକୁ ଯିବେ, ବିଶିଷ୍ଟ ବ୍ୟକ୍ତି ରାଜ୍ୟସଭାକୁ ଯିବେ ନା ପରିବାରର ସଦସ୍ୟ ରାଜ୍ୟସଭାକୁ ଯିବେ?
ମୁଁ ପ୍ରଥମରୁ ଯାହା କହିଥିଲି ପୁଣି ରିପିଟ୍ କରିବି, ଆଗରୁ କହିଛି, ଯେଉଁ ନିଷ୍ପତ୍ତି ଏଥର ସେ ନେବେ ସିଏ ଗୋଟିଏ ପ୍ରଚଣ୍ଡ ରାଜନୈତିକ ନିଷ୍ପତ୍ତି ହେବ, ଯାହାକୁ ପଠେଇବେ, ନହେଲେ ବିଷ୍ଣୁ ଦାସଙ୍କୁ ଅସମୟରେ ରାଜ୍ୟସଭାରୁ ଇସ୍ତଫା ଦେଇକି ସେ ଆଣିନଥାନ୍ତେ।
ଆଜ୍ଞା
ଏ ଆସନଟି ସେ ଖାଲି କରିଛନ୍ତି ଏ ମୋର ବିଷ୍ଣୁ ଦାସଙ୍କୁ ମଧ୍ୟ ଏଠି ସମ୍ମାନ ଦେଇଛନ୍ତି, କିନ୍ତୁ ଜଣେ କୌଣସି ନିର୍ଦ୍ଦିଷ୍ଟ ଭାବରେ ଯେଉଁ ରାଜନୈତିକ ଲକ୍ଷ୍ୟଟି ମୁଁ କହିଲି, ବର୍ତ୍ତମାନ ଗୋଟେ ଦିଲ୍ଲୀରେ ବା ସଂସଦରେ ପାର୍ଲାମେଣ୍ଟ ସଦସ୍ୟମାନଙ୍କ ଭିତରେ ଯୋଗାଯୋଗ ରଖିବା, ସମନ୍ୱୟ ରଖିବା ଏବଂ ସେମାନଙ୍କ ଭିତରେ ଏକତା ରଖିବା, ଏଇ ଯେଉଁ ଗୋଟେ ଘୋର ଆବଶ୍ୟକତା ସେଠି ଦେଖାଦେଇଛି ଏବଂ ଆକୁ ପୂରଣ କରିପାରୁଥିବା ବ୍ୟକ୍ତିଙ୍କୁ ସେ ନିଶ୍ଚିତ ଭାବରେ ଦେବାର ଉଦ୍ୟମ କରିବେ।
ସାର୍, ଆପଣ ପରିବାର ସଦସ୍ୟଙ୍କୁ ଖଣ୍ଡନ କରିସାରିଛନ୍ତି, ଦଳ ଭିତରେ ଥିବା କିଛି ବରିଷ୍ଠ ନେତୃତ୍ୱ, ଦଳ ବାହାରୁ ଆସିବାକୁ ଥିବା କିଛି ବରିଷ୍ଠ ନେତୃତ୍ୱ, କିଛି ବିଶିଷ୍ଟ ବ୍ୟକ୍ତିତ୍ୱ, ଏଇ ତିନୋଟି ଅପସନ ଭିତରୁ କୋଉ ଅପସନ ସହିତ ଆପଣଙ୍କ ଆଜିର ଦିନରେ ଆକଳନ? 15 ତାରିଖ ଦିନ ଏ ବାବଦରେ ସ୍ପଷ୍ଟ ଚିତ୍ର କ୍ଲିୟର ଆସିଯାଇଥିବ ସାମ୍ନାକୁ, କିଏ ରାଜ୍ୟସଭାକୁ ଯାଉଛନ୍ତି ଏବଂ ଯେଉଁ ବଡ଼ ପ୍ରଶ୍ନର ଉତ୍ତର ଖୋଜାଯାଉଛି।
ମୁଁ ପ୍ରଥମରୁ କହିଛି, ଏବେ ବି କହୁଛି, ରାଜନୈତିକ ଦୃଷ୍ଟିରୁ ଯିଏ ସହାୟକ ହେବ, ରାଜନୈତିକ ଦୃଷ୍ଟିରୁ ଯିଏ ସହାୟକ ହେବ ଏଥିରେ, କାରଣ ଏଇ ଯେଉଁ ନିଷ୍ପତ୍ତି ନିଆହେଉଛି ଏଇଟା ପୁରା ରାଜନୈତିକ ଦୃଷ୍ଟିକୋଣରୁ ନିଆହେଉଛି ନିଷ୍ପତ୍ତି ଏବଂ ଏକଦମ ପୁରା।
ସବୁଠାରୁ ବଡ଼ ନିଷ୍ପତ୍ତି ସାର୍, ଇଏ ସବୁଠାରୁ ବଡ଼ ନିଷ୍ପତ୍ତି ହେବ ନବୀନ ପଟ୍ଟନାୟକଙ୍କର, ଇଏ ସବୁଠାରୁ ବଡ଼ ନିଷ୍ପତ୍ତି ରହିବ।
ମୋର ତ ମନେ ହେଉଛି ଯେ ରାଜନୈତିକ ନିଷ୍ପତ୍ତି ହେବ, ରାଜନୈତିକ ବ୍ୟକ୍ତି ହେଇପାରନ୍ତି, ରାଜନୈତିକ ବ୍ୟକ୍ତି ନ ହେଇକି ମଧ୍ୟ ଯେମିତି ଆମର ଗୋଟେ ସମୟରେ ପ୍ୟାରୀମୋହନ ମହାପାତ୍ର ସେ ରାଜନୀତି କରୁନଥିଲେ, କିନ୍ତୁ ଦେଖାଗଲା ସେ ଗୋଟେ ରାଜନୀତି ମାନେ ପୋଖତ ହେଇଗଲେ, ତ ସେଭଳି ମଧ୍ୟ ହେଇପାରନ୍ତି, ନ ହେଇପାରନ୍ତି ବୋଲି ମୁଁ କହୁନି, କିନ୍ତୁ ମୁଁ ଭାବୁଛି ଯାହା ନିଷ୍ପତ୍ତି ହେବ ସେଇଟା ଗୋଟେ ରାଜନୈତିକ ନିଷ୍ପତ୍ତି ହେବ, ଯିଏକି ଦିଲ୍ଲୀରେ ସଂସଦମାନଙ୍କ ଭିତରେ ସମନ୍ୱୟ ରକ୍ଷା କରିବାର ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରିବ।
ଆଜ୍ଞା ଆଜ୍ଞା ଓକେ, ନିହାତି ପକ୍ଷରେ ଏବଂ ଏହି ନିଷ୍ପତ୍ତି ଉପରେ ସମସ୍ତଙ୍କ ନଜର ରହିବ। 15 ତାରିଖ ଏହି ସମୟ ବେଳକୁ ଚିତ୍ର ସ୍ପଷ୍ଟ ହୋଇଯାଇଥିବ ଯେ ବିଜୁ ଜନତା ଦଳର ସେଇ ସବୁଠାରୁ ବଡ଼ ନିଷ୍ପତ୍ତିଟି କ'ଣ। ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇ, ଶ୍ରୀଯୁକ୍ତ ରବି ଦାସ ଏବଂ ଡକ୍ଟର ପାତ୍ର,